ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୋଭିଡ-19 ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ଆମ ଦେଶ ବି ଏହାଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ବାଦ୍ ପଡ଼ିନାହିଁ ଓଡ଼ିଶା। ମାସ ମାସ ଧରି ଲାଗି ରହିଥିବା ଲକଡାଉନ୍ ଦୁର୍ବଳ କରିଦେଇଛି ରାଜ୍ୟ ରାଜକୋଷକୁ। ଏଭଳି ସ୍ଥିତିରେ ଖର୍ଚ୍ଚ କାଟ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅନାବଶ୍ୟକ ଖର୍ଚ୍ଚ କାଟ ସହ ବିଭାଗଗୁଡ଼ିକୁ ସମ୍ବଳ ଦେଖି ଜରୁରୀ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ସ୍ୱାଭାବିକ ଭାବେ ନିଯୁକ୍ତି, ଭିତ୍ତିଭୂମିର ବିକାଶ ସମେତ ଅନ୍ୟ ଅନେକ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଏଭଳି ହେଲେ ଆଗାମୀ ଦିନରେ କିପରି ହେବ ଆମର ଅର୍ଥନୈତିକ ଚିତ୍ର? ସରକାର କିଭଳି ଆର୍ଥିକ ପରିଚାଳନା କଲେ ଅର୍ଥନୀତି ଟ୍ରାକ୍କୁ ଫେରିବ? ଏଭଳି ଅନେକ କିଛି ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଆର୍ଥିକ କଟକଣା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଆର୍ଥିକ କଟକଣା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମନୋଜ ମହାପାତ୍ର, ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର। ମୋ ସହିତ ଅଛନ୍ତି ଶ୍ରୀ ରାମକୃଷ୍ଣ ପଣ୍ଡା, ବରିଷ୍ଠ ନେତା ସିପିଆଇର, ଏବଂ ଆମ ସହିତ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ କଥା ସାମ୍ନାକୁ ଆସିଛି, ଅର୍ଥ ବିଭାଗ, ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଗୋଟେ ଜାରି କରିଛି, ଯାହା ଆମେ କହିପାରିବା ନିର୍ଦ୍ଦେଶନାମା ଜାରି କରିଛି ସମସ୍ତ ବିଭାଗ ପାଇଁ କି କିଭଳି ଭାବରେ ଏଇ ଯେଉଁ କୋଭିଡ-19 ପହଞ୍ଚିଲା ପରେ ଆମର ରାଜ୍ୟକୋଷକୁ ଯେତିକି ଅର୍ଥ ଆସିବାର ଅଛି ତାହା କୌଣସି ବି କ୍ଷେତ୍ରରେ ସେତିକି ଆସିପାରିବ ନାହିଁ। ଏପରି ଏକ ଆକଳନ କରିଛନ୍ତି ରାଜ୍ୟ ସରକାର ଏବଂ ଅର୍ଥ ବିଭାଗ ଏହାକୁ ନେଇ ସବୁ ବିଭାଗ ପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି କରିଛି ବା ଗୋଟେ ନିର୍ଦ୍ଦେଶନାମା ଜାରି କରି ସେମାନେ ବିଭିନ୍ନ ଖର୍ଚ୍ଚକୁ କିଭଳି ଭାବରେ କମେଇବେ ସେ ଦିଗରେ ସେମାନେ ପଦକ୍ଷେପ ନେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନୂଆ ନିଯୁକ୍ତି ସେମାନେ ସୃଷ୍ଟି କରିପାରିବେ ନାହିଁ ଏବଂ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରାଯାଇଛି। ସିଧାସଳଖ ଯିବାକୁ ଚାହିଁବି ସେ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ଆର୍ଥିକ କଟକଣା ଲାଗୁ କରାଗଲା ଏବଂ ଯେଉଁ ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର କି ଅଫିସରମାନେ ଆଉ ଫ୍ଲାଇଟ୍ରେ ଯାଇପାରିବେ ନାହିଁ, ହୋଟେଲରେ ରହିପାରିବେ ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନୂଆ ନିଯୁକ୍ତି ସୃଷ୍ଟି ହେବ ନାହିଁ, ନୂଆ ପୋଷ୍ଟ ଆଉ କ୍ରିଏଟ୍ ହେବ ନାହିଁ, ଏଭଳି ଅନେକ କିଛି ପଦକ୍ଷେପ ନେଇଛନ୍ତି ସରକାର, ଯାହା ପାଇଁ ଅର୍ଥ ବିଭାଗ ଗୋଟେ ନିର୍ଦ୍ଦେଶନାମା ସବୁ ବିଭାଗ ପାଇଁ ଜାରି କରିଯାଇଛନ୍ତି। ବାସ୍ତବରେ ଏଇ ଆର୍ଥିକ କଟକଣା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବେ କୋଭିଡ-19 କାୟା ବିସ୍ତାର କରିଛି, ସରକାରଙ୍କର ଏ ପଦକ୍ଷେପ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଏଟା କରିବା ଉଚିତ, କାରଣ ରାଜ୍ୟର ଯାହା ଅର୍ଥ ବ୍ୟବସ୍ଥା ଯେଉଁଭଳି ପୋଜିସନରେ ଅଛି, ସରକାର କରିବା ଉଚିତ। କିନ୍ତୁ ଆ ସହିତ ମୁଁ ସରକାରଙ୍କୁ ସାଧୁବାଦ ଜଣାଇବି ଯେ ସରକାର ମାନିଲେ 20 ବର୍ଷ ପରେ ଯେ ଆମେ କେତେ ନିଯୁକ୍ତି ଦେଉଥିଲୁ, ଅଫିସରମାନେ କ'ଣ କରୁଥିଲେ, ବିଜନେସ୍ କ୍ଲାସ୍ରେ ଯାଉଥିଲେ କି ନାହିଁ, ଅଫିସର ଏବଂ ତାଙ୍କ ଫ୍ୟାମିଲି ଯାଇକି ବାହାରେ କ'ଣ କରୁଥିଲେ, ଏସବୁ କଥା କମ୍ ସେ କମ୍ ଲୋକେ ଜାଣିପାରିଲେ 20 ବର୍ଷ ପରେ। ଆ ପୂର୍ବରୁ ସରକାର କେବେ ମାନିନଥିଲେ ଯେ ଏଭଳି ସ୍ଥିତି ଅଛି ବୋଲି। ଏ ସ୍ଥିତି ଯେ ଆଜି ଅଛି ଏକଥା ନୁହେଁ। 20 ବର୍ଷ ପୂର୍ବରୁ ଯେତେବେଳେ ଏମାନେ ସରକାରକୁ ପ୍ରଥମେ ଆସିଥିଲେ, ଏମାନେ ବି କହିଥିଲେ ବର୍ଷକୁ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ ଏବଂ 20% ଆସିଲା ପରେ କ'ଣ କଲେ? ତାଙ୍କର ଯେତେବେଳେ ଥିଲା ନିର୍ବାଚନୀ ସ୍ଲୋଗାନ ଯେ ଆମେ 20 ଲକ୍ଷ ପ୍ରତ୍ୟେକ ବର୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବୁ, କିନ୍ତୁ ଆସିଲା ପରେ 20 ଭାଗ ସରକାର ଚାକିରି କାଣ୍ଟଛାଣ୍ଟ କରିଥିଲେ ଏ ସରକାର ଆସିଲା ପରେ। ତାକୁ ମଧ୍ୟ ମଥାପାତିକି ସହିଥିଲେ ରାଜ୍ୟର ରାଜ୍ୟବାସୀ। କିନ୍ତୁ ଗୋଟିଏ କଥା ହେଇଛି ଯେ ଯାହା କଲେ ବି ବିଜୁ ଜନତା ଦଳ ଭୋଟ ପାଇବାରେ କିଛି ଅସୁବିଧା ନାହିଁ, ଯେହେତୁ ସେମାନେ ଭୋଟ ପାଉଛନ୍ତି ଏବଂ ସରକାର କଞ୍ଜୁକେଟିଭ 20 ବର୍ଷ ପରେ ବର୍ତ୍ତମାନ 25 ବର୍ଷ ପର୍ଯ୍ୟନ୍ତ ରହିବାର ସୁଯୋଗ ଦେଇଛନ୍ତି ରାଜ୍ୟବାସୀ, ସେ ଯାହା କରିପାରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟର କ'ଣ ଏମିତି ଅର୍ଥନୈତିକ ଅବସ୍ଥା ଖରାପ ଅଛି, ସେଟା ରାଜ୍ୟବାସୀକୁ ଜଣାଇବାର ଦରକାର ଥିଲା। ରାଜ୍ୟ ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଯେ ଦିଆଯାଇପାରିବ ନାହିଁ ସରକାରୀ ଚାକିରି ଆଗାମୀ 2 ବର୍ଷ ପାଇଁ, ପ୍ଲସ୍ ଯାହା ଯାହା ରହିଛି ଗାଇଡ଼ଲାଇନ୍ ରହିଛି ଅଫିସରମାନଙ୍କ ପାଇଁ, କିଏ ଗାଡ଼ି କିଣିବେନି। ଏଟା ଗୋଟେ କିଛି ନାହିଁ, ଏଟା ଗୋଟେ ଜଷ୍ଟ ମାନେ ଲୋକଙ୍କୁ ମାନେ ଗ୍ୟାଲେରୀ ପ୍ଲେ କଲା ଭଳି ଏମାନେ କରିଛନ୍ତି। କେବେ ଚାକିରି କେତେ ଦେଇଥିଲେ ଇଏ କହିପାରିବେ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କେତେ ପିଲା ନାଁ ରେଜିଷ୍ଟ୍ରେସନ କରିଛନ୍ତି ସରକାର କହିପାରିବେ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି ତାଙ୍କର ଭରସା ଅଛି କି ନାହିଁ ସେ କଥା ସରକାର କହିପାରିବେ? ସେ କଥା ନାହିଁ। ଆ ବାହାରେ ବର୍ତ୍ତମାନ କୋଭିଡ-19ରେ ଯେଉଁ ଅବସ୍ଥା ହେଇଛି ଏବଂ ସରକାର ନିଜେ ନିମନ୍ତ୍ରଣ କରିଛନ୍ତି ଡାକିକି କୋଭିଡ-19ରେ ଯେ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆଣିଛନ୍ତି ଯେଉଁମାନେ ଅନଏମ୍ପ୍ଲଏଡ଼ ଏମ୍ପ୍ଲଏଡ଼।
ପାଇଥିଲେ କେଉଁମାନେ? ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ ଥିଲେ, ସେମାନେ ଏଇ କରୋନା ସମୟରେ ଆମ ରାଜ୍ୟକୁ ଡାକିକି ଆଣିଛନ୍ତି। ସେମାନଙ୍କ ପାଇଁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ, ସେମାନଙ୍କୁ କେଉଁଠି ଥଇଥାନ କରିପାରିବେ, ସେ କଥା ସରକାର ଚିନ୍ତା କରିନାହାନ୍ତି। କ'ଣ ନା ସରକାରୀ ଚାକିରିରେ ଆମେ ଆଉ ଆଗାମୀ ଦିନରେ ଏମାନଙ୍କୁ ଥଇଥାନ କରିବୁ ନାହିଁ ବା ନୂଆ ସରକାରୀ ଚାକିରି ନିଯୁକ୍ତି ଦେବୁନୁ। କେତେ ସରକାରୀ ନିଯୁକ୍ତି ଦେଇଥିଲେ ସରକାର କହିପାରିବେ କି? ସରକାରଙ୍କ ପାଖରେ ସେ ଖବର ନାହିଁ। ବର୍ତ୍ତମାନ କେତେ ଶିକ୍ଷକ ପଦବୀ ଖାଲି ଅଛି ସରକାର କହିପାରିବେ କି? ସରକାର ଆପଣ ଦେଖିବେ ପ୍ରତ୍ୟେକ ବିଧାନସଭାରେ ଯେତେବେଳେ କୋଶ୍ଚିନ୍ ପଚରା ହେଉଥିବ ଭେରାଇଟି ଆନ୍ସର ଆସୁଥିବ। କିଏ କହିବେ ଲକ୍ଷେ, କିଏ କହିବେ ଲକ୍ଷେ 25, କିଏ କହିବେ ଲକ୍ଷେ 40, ଏଇ ଟାଇପ୍ର। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏସବୁ ପଦବୀ ତ ବହୁତ ଦିନ ହେଲା। ଇଭିନ୍ ଆପଣ ତହସିଲ କି ଯାଆନ୍ତୁ, ଆର୍ଆଇ ଅମିନ ବି ନାହାନ୍ତି।
କିନ୍ତୁ ଅର୍ଥମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି, ଯାହା ସାମ୍ନାକୁ ଆସୁଛି କି ନୂଆ ନିଯୁକ୍ତି ବା ନୂଆ ପୋଷ୍ଟ ଆଉ କ୍ରିଏଟ୍ କରାଯିବ ନାହିଁ।
ଏସବୁ ଆଜ୍ଞା ଅର୍ଥମନ୍ତ୍ରୀ ଦେଇଛନ୍ତି କି ଅର୍ଥ ସେକ୍ରେଟାରୀ ଦେଇଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ ଏ ସରକାରରେ ସବୁବେଳେ।
ହଁ,
କାରଣ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଦେଇଥିଲେ ଆମେ ତାଙ୍କ କଥାଟାକୁ ଗୁରୁତ୍ୱ ଦେଇଥାନ୍ତେ। ବେଳେବେଳେ ଆପଣ ଦେଖିଥିବେ ଯାହା ସେକ୍ରେଟାରୀ କହିଥାନ୍ତି ଗୋଟିଏ ଡିପାର୍ଟମେଣ୍ଟର ସେକ୍ରେଟାରୀ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ତାକୁ ଡିଫାଏ କରିଥାନ୍ତି। ଏ ସରକାରରେ ଏ ନଜିର ମଧ୍ୟ ଅଛି। କାରଣ ନବୀନ ବାବୁ ହିଁ ସର୍ବେ ସର୍ବା। ଯଦି ନବୀନ ବାବୁ କହିଥାନ୍ତେ ଆମେ ଏକଥାକୁ ବିଶ୍ୱାସ କରିଥାନ୍ତେ। କିନ୍ତୁ ମୂଳ ମୁଦ୍ଦା ହେଉଛି କେତେ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି ଓଡ଼ିଶାରେ, ସେଟା ହେଉଛି ବଡ଼ ପ୍ରଶ୍ନ। ସେ କଥାକୁ କେତେବେଳେ ସରକାର ଗୁରୁତ୍ୱ ଦେଇନାହାନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଏ କୋଭିଡ଼-19 ସମୟରେ ଯେଉଁଭଳି ଭାବେ କରୋନା ମହାମାରୀ ବ୍ୟାପିଛି, ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି? କେବଳ କେନ୍ଦ୍ର ସରକାରଙ୍କ ସହିତ ହାତ ମିଳେଇକି କେବଳ 5 କେଜି ଚାଉଳ ଏବଂ 1 କେଜି ଡାଲି, ଯାହାର କଷ୍ଟ ହେଉଛି ମାତ୍ର 200 ଟଙ୍କା ଦେଇଦେଇକି, ଏବଂ NREGSରେ କିଛି କାମ ଦେବା ଏବଂ NREGS ତ କାମ ହେଉନି, କେବଳ ମେସିନ୍ କାମ କରୁଛି, ଏତିକି ଛାଡ଼ିଦେଲେ ସରକାର କରିଛନ୍ତି କ'ଣ? ଏବଂ ଯାହା ସବୁ ରହିଛି କୋଭିଡ଼ ସେଣ୍ଟର, କୋଭିଡ଼ ସେଣ୍ଟର ଅବସ୍ଥା ସବୁ କ'ଣ ହେଇଛି ଆଜ୍ଞା?
ମୁଁ ସେ ଦିଗକୁ ଯିବି, କିନ୍ତୁ ତା ପୂର୍ବରୁ ଆପଣ କେବଳ କହିବେ କି ଏଇ ଯେଉଁ କଟକଣା ଜାରି କରାଗଲା ଏହା ପ୍ରଭାବ ପକାଇବ ସାଧାରଣ ଲୋକଙ୍କ ଉପରେ କି?
ନାଇଁ, ସାଧାରଣ ଲୋକ ଶୁଣନ୍ତୁ, ଲୋକଙ୍କର ଦେହ ସୁହା ହେଇଯାଇଛି।
ଓକେ,
ଲୋକେ 4 ବର୍ଷ 6 ମାସ 8 ମାସ ଲୋକେ ଶୋଇକି ରହୁଛନ୍ତି ଏବଂ ଲୋକେ ଠିକ୍ ଇଲେକ୍ସନ ସମୟରେ ଯାହା ଦରକାର ଲୋକ ତାକୁ ଠିକ୍ ନବୀନ ବାବୁ ଦେବେ ଏବଂ ସେଇ ମେଡ଼ିସିନରେ ଲୋକେ ତାଙ୍କର ଠିକ୍ ସଚେତନ ହେବେ ଏବଂ ଲୋକେ ତାଙ୍କୁ ଭୋଟ ଦେବେ। ଲୋକଙ୍କର ଦରକାର ନାହିଁ ଏମ୍ପ୍ଲୟମେଣ୍ଟ। କ'ଣ ହେଇଛି ଗଞ୍ଜାମର ଅବସ୍ଥା କ'ଣ ହେଇଛି? ଇଭେନ୍ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ବର୍ତ୍ତମାନ କେତେ ଅଛନ୍ତି ପ୍ରବାସୀ ଓଡ଼ିଆ ବାହାରେ ଅଛନ୍ତି, ସେ କଥା ସରକାର ବର୍ତ୍ତମାନ ହିସାବ ସରକାରଙ୍କ ସେ ପାଖରେ ନାହିଁ। ଯେତେବେଳେ 5 ଲକ୍ଷ କ୍ରସ୍ କରୁଛି ତାକୁ ବନ୍ଦ କରିଦିଆହେଉଛି ଅନଲାଇନରେ ରେଜିଷ୍ଟ୍ରେସନ। ତେଣୁ ସରକାର ବାସ୍ତବିକ ତଥ୍ୟ ଲୋକଙ୍କ ପାଖରେ ଲୁଚେଇକି ରଖୁଛନ୍ତି, ଲୋକଙ୍କୁ ତଥ୍ୟ ଦେଉନାହାନ୍ତି। ସରକାର ତ ମାତ୍ର 4-5 ଜଣଙ୍କ ଭିତରେ, କିଛି ଅଫିସର ଓ କିଛି ନିର୍ଦ୍ଦିଷ୍ଟ ନେତାଙ୍କ ଭିତରେ ସରକାର ଚାଲିଛି। ଏଠି ସରକାରଙ୍କର ତ କିଛି ନାହିଁ। ଏବଂ ସରକାରଙ୍କର କ'ଣ ଅନୁଭୂତି ରହିଛି ଲାଷ୍ଟ 20 ବର୍ଷ ଭିତରେ କହିପାରିବେ କ'ଣ? ଗ୍ରସ୍ ରେଜଲ୍ଟ ହେଉଛି କ'ଣ ହେଇଛି ରାଜ୍ୟର? ନା ଗ୍ରସ୍ ରେଜଲ୍ଟ ଆମେ ଗରିବୀରେ ନମ୍ବର 1, ଅନଏମ୍ପ୍ଲୟମେଣ୍ଟରେ ନମ୍ବର 1। ଇଏ ହେଉଛି ଓଡ଼ିଶାର ବାସ୍ତବିକ ସ୍ଥିତି। ତେଣୁକରି ସରକାର ଚାକିରି ଦେବେ, ଚାକିରି ଦେବେନି କି କ'ଣ କରିବେ? ସରକାର ତ ନିଜେ ନବୀନ ବାବୁ କହିଥିଲେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଗୋଟେ ବଡ଼ ସୁଯୋଗ ସରକାରଙ୍କ ପାଖରେ ଥିଲା। କାଳିଆ ଯୋଜନା ଯେଉଁଟା କହିଥିଲେ ଇଲେକ୍ସନ ପୂର୍ବରୁ ଯେ ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବନି। କ'ଣ ହେଇଛି ବର୍ତ୍ତମାନ ଆସିକି ଅଷାଢ଼ ମାସ ହେଲାଣି, ଖରିଫ ଋତୁ ଆରମ୍ଭ ହେଇଛି। ଖରିଫ ଋତୁରେ କାଳିଆ ଟଙ୍କା କ'ଣ ପାଇଁ ଲୋକଙ୍କ ପାଖକୁ ଦିଆଯାଇନି ସେ ପ୍ରଶ୍ନ ନାହିଁ। କାଳିଆ ଯୋଜନା ଜାଗାରେ ଆଉ ଗୋଟେ ନୂଆ ଭେଳିକି ଆରମ୍ଭ କରିଦେଲେ, ଆମେ ବଳିଆ ଯୋଜନା ଆରମ୍ଭ କରୁଛୁ। ଇଏ ତ ଲୋକଙ୍କୁ ଯାହା ଦରକାର ନବୀନ ପଟ୍ଟନାୟକ ସରକାର ସେ ଦେଉଛି ଲୋକଙ୍କୁ।
ଆପଣ କହିବା କଥା ହେଉଛି ଯେଉଁ ପ୍ରବାସୀମାନେ ବର୍ତ୍ତମାନ ଫେରି ଆସିଛନ୍ତି ଓଡ଼ିଶାକୁ, ସେମାନଙ୍କର ପରବର୍ତ୍ତୀ ସ୍ଥିତିକୁ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଯେହେତୁ ଓକେ, ହଁ
ଆଶଙ୍କା ପ୍ରକାଶ ପାଇସାରିଛି ଅଲରେଡ଼ି, ସେମାନେ ତାଙ୍କ ରିଆକ୍ସନ ଦେଖାଇ ସାରିଲେଣି।
ହଁ,
ସେମାନଙ୍କୁ କେମିତି ଆମେ ନିଯୁକ୍ତି ଦେବା ରାଜ୍ୟରେ ସେ କଥା କେବେ ନବୀନ ସରକାର ଚିନ୍ତା କରିଛନ୍ତି କି? ସରକାରଙ୍କ ଚିନ୍ତା କରିବା କ'ଣ ଦାୟିତ୍ୱ ନୁହେଁ କି?
ଓକେ, ଗୋଟେ ନୂଆ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଇପାରିଥାନ୍ତା ଯଦି ଆମେ ଏଇ ଗାଇଡଲାଇନ୍ ଅନୁସାରେ ଯିବା। ଗୋଟେ ସ୍ପଷ୍ଟ ହେଉଛି ନୂଆ ନିଯୁକ୍ତି ଆଉ ସୃଷ୍ଟି ହେବ ନାହିଁ ବା ନୂଆ ପୋଷ୍ଟ ଆଉ କ୍ରିଏଟ୍ କରାଯିବ।
ନାଇଁ, ସରକାରୀ ନିଯୁକ୍ତି ଆଜ୍ଞା ଆପଣ ଦେଖିଛନ୍ତି ସୁଧାଂଶୁ ବାବୁ, ରାଜ୍ୟରେ ଗୋଟେ 12 ପ୍ରକାର ଶିକ୍ଷକ, ପାରା ଟିଚରଠୁ ଆରମ୍ଭ କରି 3000ଠୁ 70,000 ଟଙ୍କା ପର୍ଯ୍ୟନ୍ତ ଗୋଟେ କ୍ଲାସିଫିକେସନ କରାହେଇଛି। 12 ପ୍ରକାର ଟିଚର ଆପଣ କେବେ ଦେଖିଥିଲେ? ଆପଣ ସ୍କୁଲରେ ପ୍ରତ୍ୟେକ ସବଜେକ୍ଟରେ ଅଛନ୍ତି କି ଟିଚର? ବର୍ତ୍ତମାନ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣ ବ୍ଲକ ଅଫିସରେ ଦେଖିବେ ଷ୍ଟାଫ୍ ସବଜେକ୍ଟ। ଇଭିନ୍ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ତାଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ଦିଆହେଇକି ନିଯୁକ୍ତି ସୃଷ୍ଟି କରାହେଉଛି। ନୂଆ ନିଯୁକ୍ତି ନାହିଁ। ଯେତେବେଳେ ନୂଆ ନିଯୁକ୍ତି ନାହିଁ, ଇଭିନ୍ ଯେତେବେଳେ SCB, ଆମର SCB medical କଲେଜରେ ଗୋଟେ ପିଅନ ପୋଷ୍ଟ ବାହାରୁଛି, ସେଠି ଗ୍ରାଜୁଏଟ୍ ଇଞ୍ଜିନିୟର ମାନେ ଆପ୍ଲାଏ କରୁଛନ୍ତି। ଆପଣ ବି ଦେଖିଥିବେ ଏଇଠି 120 ବାଟାଲିୟନରେ ଗୋଟେ ଆର୍ମିର ଗୋଟେ କିଛି ପୋଷ୍ଟ, ନିର୍ଦ୍ଦିଷ୍ଟ ପୋଷ୍ଟ ବାହାରିଥିଲା। କେଉଁଭଳି ଭାବେ ଜୟଦେବ ବିହାର ଛକରୁ ଆଚାର୍ଯ୍ୟ ବିହାର, ସରି, ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଲୋକ ଲାଇନରେ ରାତିରେ ପିଲା ଆସିକି ଶୋଇଛନ୍ତି ରାସ୍ତା ଉପରେ। ଇଏ ହେଉଛି ରାଜ୍ୟର ଅବସ୍ଥା।
ତେଣୁକରି ଏଥିରେ କ'ଣ କହିବେ ସରକାର?
ଯିବି, ରାମକୃଷ୍ଣ ପଣ୍ଡା ମୋ ସହିତ ଅଛନ୍ତି, ବରିଷ୍ଠ ନେତା ସିପିଆଇର। ପଣ୍ଡା, ବାସ୍ତବରେ ଏ ଯେଉଁ କଟକଣା ଜାରି କରାଗଲା ଏବଂ ବିଭିନ୍ନ କ୍ଷେତ୍ରରେ ସେଥିରେ ନିଯୁକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଉଛି, କାରଣ କି ନିଯୁକ୍ତି କେତେ ମାତ୍ରାରେ ଦିଆଯିବ ଏବଂ ଯେଉଁ କଥା ଏଇ ଗାଇଡ଼ଲାଇନ୍ ରହିଛି ବା ଏଇ ଯେଉଁ ନିର୍ଦ୍ଦେଶନାମା ରହିଛି, ଯାହାକୁ କି ଅର୍ଥମନ୍ତ୍ରୀ ପରବର୍ତ୍ତୀ ସମୟରେ କ୍ଲାରିଫାଇ କରିଛନ୍ତି କି ଆମେ ନୂଆ ପୋଷ୍ଟ କ୍ରିଏଟ୍ କରିବୁ ନାହିଁ, କିନ୍ତୁ ଯେଉଁ ପୋଷ୍ଟ ଗୁଡ଼ିକ ଅଛି ତାକୁ କେମିତି ଫିଲ୍ଅପ୍ କରିବୁ ତାକୁ ଦେଖିବୁ, ଯାହାକି ଅର୍ଥମନ୍ତ୍ରୀଙ୍କର ରିଆକ୍ସନ୍ ଆସୁଛି ଏଭଳି, କିନ୍ତୁ ଗାଇଡ଼ଲାଇନ୍ରେ ସେଭଳି କିଛି ନାହିଁ। ତେଣୁ ଆପଣ କ'ଣ ରହିବ ପ୍ରତିକ୍ରିୟା ଏଇ ଯେଉଁ ଆର୍ଥିକ କଟକଣାକୁ ନେଇକି?
କଥା ହେଉଛି, କୋଭିଡ ଆଳରେ ଓଡ଼ିଶା ସରକାର ଏବଂ ଭାରତବର୍ଷ ସରକାର ସେ ଉଦ୍ୟମ କରୁଛନ୍ତି ସାଧାରଣ ମଣିଷ ଉପରେ ଆକ୍ରମଣ କରିବା ପାଇଁ, ସେମାନଙ୍କର ଜୀବନ ଜୀବିକା ଉପରେ ଆକ୍ରମଣ କରିବା ପାଇଁ। ଗୋଟିଏ କଥା ଆଜିର ଦିନରେ ସ୍ପଷ୍ଟ ଯେ ସରକାର କୋଭିଡକୁ ଯେଉଁ ବାଟରେ ମୁକାବିଲା କରିବା କଥା, ଯେଉଁଭଳି ଭାବରେ ସେ ପ୍ରଚାର କରିଆସୁଥିଲେ ବା ପ୍ରଚାର କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହୋଇଛନ୍ତି। ଗତକାଲିର ଗାଇଡ଼ଲାଇନକୁ ନେଇକି ଆଜି ଆମେ ଯେଉଁ ଚର୍ଚ୍ଚା କରୁଛେ, ଆ ଦେହରେ ଦୁଇଟା ପାର୍ଟ ଅଛି। ଗୋଟିଏ ପାର୍ଟ ହେଉଛି ଯେ ଯେଉଁମାନେ ଅଫିସର୍ସ, ଯେଉଁମାନେ ବାବୁ, ସେମାନଙ୍କ ଉପରେ କ'ଣ କ'ଣ ଖର୍ଚ୍ଚ କାଟ ହେବ। ସେ ଖର୍ଚ୍ଚ କାଟର କଥା ଆଲୋଚନା କଲାବେଳେ ସାଧାରଣ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଉଛି ଯେ ଆମର କଷ୍ଟରେ, ସାଧାରଣ ମଣିଷଙ୍କର କଷ୍ଟରେ ଆମର ବାବୁମାନେ, ଆମର ଅଫିସରମାନେ, ଆମର ନେତାମାନେ ଆଜି ପର୍ଯ୍ୟନ୍ତ ଆୟସ କରିକି ଆସୁଥିଲେ, ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଫ୍ଲାଇଟ୍ରେ ଯାଉଥିଲେ, ପ୍ରଥମ ଶ୍ରେଣୀରେ ଫ୍ଲାଇଟ୍ରେ ଯାଉଥିଲେ, ଷ୍ଟାର ହୋଟେଲମାନଙ୍କରେ ରହୁଥିଲେ ଏବଂ ଆମର ଅତିଥିଶାଳା ଯେଉଁଟା ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଛି, ଚେନ୍ନାଇରେ ଅଛି, ସେଇ ଜାଗାରେ ସେମାନେ ରହୁନଥିଲେ ଏବଂ ତାର ଖର୍ଚ୍ଚ ସାଧାରଣ ମଣିଷ ଉପରେ ସେ ବୋଝକୁ ଲଦି ଦିଆହେଉଥିଲା, ଆମେ ଲଦୁଥିଲୁ। ବର୍ତ୍ତମାନ ସରକାର କହୁଛନ୍ତି ଯେ ଅଷ୍ଟେରିଟି ମେଜର ନାଁରେ, ଖର୍ଚ୍ଚ କାଟ ନାଁରେ ଆମେ ତାକୁ ବନ୍ଦ କରିବୁ। ଆମର ସାଧାରଣ ଭାବରେ ପ୍ରଶ୍ନ ହେଉଛି ଯେ କେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ମଣିଷ ବାବୁମାନଙ୍କର ଏ ବୋଝକୁ ବୋହୁଥିଲେ ବା ଓଡ଼ିଶାର ସରକାର କେଉଁଥିପାଇଁ ଆମ ଉପରେ ଲଦି ଦେଉଥିଲେ? ଇଏ ହେଲା ଗୋଟିଏ ପ୍ରଶ୍ନ। ସେଇ କଥାରେ ମୁଁ ତାଙ୍କୁ ଅଟକେଇବାରେ, ବନ୍ଦ କରିବାରେ, ଖର୍ଚ୍ଚ କାଟ କରିବାରେ ମୋର କୌଣସି ଅସୁବିଧା ନାହିଁ, କରାଯିବା ଉଚିତ। ମୁଁ ସେ ପଦକ୍ଷେପକୁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ଆସୁଛି ଆପଣଙ୍କର ଅନଏମ୍ପ୍ଲୟମେଣ୍ଟର କଥା। ବର୍ତ୍ତମାନ ସରକାର ଗତକାଲି ଘୋଷଣା କଲେ ଯେ ଗତ 5 ବର୍ଷ ଭିତରେ ଯେଉଁ ପୋଷ୍ଟ ସବୁ ଭ୍ୟାକେଣ୍ଟ ଥିଲା, ଖାଲି ଥିଲା, ଶୂନ୍ୟସ୍ଥାନ ଥିଲା, ତାକୁ ସିଏ ଆଉ ପୂରଣ କରିବେ ନାହିଁ।
ଆବୋଲିସନ କରିଦିଆଯିବ।
ଆବୋଲିସନ କରିଦିଆଯିବ, ତାକୁ ଆଉ କରାଯିବ ନାହିଁ, ସେ ପୋଷ୍ଟକୁ ହିଁ ଆବୋଲିସନ କରିଦିଆଯିବ, ନୂଆ ପୋଷ୍ଟ କ୍ରିଏଟ୍ ହେବ ନାହିଁ। ଆଉ ଗୋଟିଏ ମଧ୍ୟ ନିଯୁକ୍ତି ମାନେ କଥା ଘୋଷଣା କରାଗଲା, ଯେଉଁମାନେ କଣ୍ଟ୍ରାକ୍ଚୁଆଲି ସର୍ଭିସ ପ୍ରୋଭାଇଡର ଭାବରେ ଫ୍ରାଞ୍ଚାଇଜ୍ରେ ସରକାରଙ୍କ ପାଖରେ କାମ କରୁଛନ୍ତି, ଯେଉଁମାନଙ୍କୁ ଆମେ ଗୋଟେ ସ୍ଲେଭ୍ ଭାବରେ ରଖିଛୁ, ସେମାନଙ୍କର ଜବ୍ ସିକ୍ୟୁରିଟି ବୋଲି କିଛି ନାହିଁ, ସୋସିଆଲ ସିକ୍ୟୁରିଟି ବୋଲି କିଛି ନାହିଁ, ସେମାନେ ସର୍ବନିମ୍ନ ମଜୁରୀ ପାଆନ୍ତିନି, ସେମାନେ ସେମାନଙ୍କ କଥା, ସେମାନଙ୍କର ଦୁଃଖ ସେମାନେ ପବ୍ଲିକଲି କହିପାରିବେନି, ବାହାରେ ପ୍ରକାଶ କରିପାରିବେନି। ଆପଣ ସାମ୍ବାଦିକ ଭାବରେ ଯଦି ତାକୁ ଯାଇକି ପଚାରିବେ, ସେ କହିବେ ସରକାର ଆମକୁ ମନା କରିଛନ୍ତି, ଆମର ଚାକିରି ନିରାପତ୍ତାର କଥା ଆମେ କରିବୁନି। ତା ଅର୍ଥ ଯେ ସାଧାରଣ ଲୋକ ତାର ଦୁଃଖ ଯେଉଁ କହୁଥିଲା, ତା ଉପରେ ମଧ୍ୟ ସରକାର ଆକ୍ରମଣ କରିଛନ୍ତି ଏବଂ ତାର ମୁହଁରେ ଟେପ୍ ଦେବା ପାଇଁ ଉଦ୍ୟମ କରିଛନ୍ତି। ତୃତୀୟ କଥା ହେଉଛି, ଯେତେବେଳେ ଜବ୍ ବନ୍ଦ କରିଦିଆଯିବ, ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯିବନି, ତାର ଇମ୍ପାକ୍ଟ ଓଡ଼ିଶା ଉପରେ କ'ଣ ପଡ଼ିବ? ମୁଁ କେବଳ କୋଭିଡ ହେଲା ବୋଲି କଥା ହେଉନି। କୋଭିଡକୁ ସରକାର ଗୋଟେ ଅବସର ଭାବରେ ବ୍ୟବହାର କରୁଛନ୍ତି ତାଙ୍କର ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଏବଂ ତାଙ୍କର ଯେଉଁ କର୍ପୋରେଟ୍ ମାଷ୍ଟର ଅଛନ୍ତି, ସେ କର୍ପୋରେଟ୍ ମାଷ୍ଟରମାନଙ୍କର ଇଣ୍ଟରେଷ୍ଟରେ ଏ ଆଇନକୁ ପରିବର୍ତ୍ତନ କରାଯାଉଛି, ଯାହାଫଳରେ ସାଧାରଣ ଲୋକ ସଫର ହେବେ ଏବଂ ତାଙ୍କର କର୍ପୋରେଟ୍ ମାଷ୍ଟରମାନେ ଏଥିରେ ସନ୍ତୁଷ୍ଟ ହେବେ। ଏଭଳିଆ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ କହୁଛନ୍ତି ଯେ ଚାକିରି ଆମେ ବର୍ତ୍ତମାନ ରଦ୍ଦ କରିଦେଲୁ ଯେଉଁଗୁଡ଼ା ଖାଲି ଅଛି। 5 ବର୍ଷ ପର୍ଯ୍ୟନ୍ତ କ'ଣ ପାଇଁ ପୂରଣ ହେଇନଥିଲା? ସରକାର କ'ଣ ପାଇଁ ତାକୁ ପୂରଣ କରିନଥିଲେ? କ'ଣ ସେଠି ଅସୁବିଧା ଥିଲା? ଏବଂ ଯେଉଁ ପଦବୀ ବର୍ତ୍ତମାନ ପୂରଣ ହେଇନାହିଁ, ପଦବୀ ପୂରଣ ନ ହେବାରୁ କୋଭିଡ଼ର ପୂର୍ବବର୍ତ୍ତୀ ଅବସ୍ଥାକୁ ଯାଇକି ଯଦି ଆପଣ ଆଲୋଚନା କରିବେ, ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟର ରେଟ୍ ଥିଲା 8% ଏବଂ ଓଡ଼ିଶାରେ ନ୍ୟାସନାଲ୍ ଲେଭେଲଠୁ ଆମେ ଉପରେ ଥିଲୁ, ଆମେ 10.5% ଥିଲୁ। ଆଜି ଯେତେବେଳେ ଆମେ ଷ୍ଟୁଡ଼ିଓରେ ବସିକି ଆଲୋଚନା କରୁଛୁ, ଆଜି ଅନଏମ୍ପ୍ଲୟମେଣ୍ଟ ପହଞ୍ଚି ଯାଇଛି 27% ଏବଂ କେବଳ ଅନଏମ୍ପ୍ଲୟମେଣ୍ଟ ବଢ଼ିନି, ଅନଏମ୍ପ୍ଲୟମେଣ୍ଟ ସହିତ ତାଳ ଦେଇକି ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି। ଭାରତବର୍ଷ ତମାମ ବର୍ତ୍ତମାନ ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି, ତାଙ୍କ ପାଖରେ ଚାକିରି ନାହିଁ, ଜୀବିକା ହରେଇଛନ୍ତି, ଜୀବନ ହରେଇବା ପାଇଁ ବାଧ୍ୟ ହେଉଛନ୍ତି। ତାର ଉଦାହରଣ ଆମେ ଦେଖୁଛୁ, ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଛି ବା ଓଡ଼ିଶାରେ ଯେଉଁ ଜାଗାରେ ସେମାନେ ତାଙ୍କର ଦରମା ପାଇନାହାନ୍ତି 3 ମାସ ଧରି, 4 ମାସ ଧରିକି, 6 ମାସ ଧରିକି, ସେଇଠି ଆତ୍ମହତ୍ୟାର ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ସେ କଥାକୁ ଆପଣମାନେ ବର୍ତ୍ତମାନ ବିଜ୍ଞାପିତ କରୁଛନ୍ତି।
ନିଶ୍ଚିତ ଭାବରେ ହଁ, ଆପଣଙ୍କ କଥାରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି।
ମୁଁ ପଚାରିବା ପାଇଁ ଚାହୁଁଛି, ମୁଁ ଆଉ ଗୋଟେ କଥା କହିଦେଉଛି, କହିବା ପୂର୍ବରୁ ପଚାରିବା ପାଇଁ ଚାହୁଁଛି ଯେ ଆଜି ଯେତେବେଳେ ଜୀବନ ଜୀବିକା ଲୋକ ହରେଇଛନ୍ତି, ଓଡ଼ିଶାରୁ ପାଖାପାଖି 60 ଲକ୍ଷ ଲୋକ ଯେଉଁମାନଙ୍କ ପାଖରେ ଜୀବିକା ଥିଲା ସେମାନେ ଜୀବିକା ହରେଇଛନ୍ତି।
ହଁ,
ବାହାରୁ ପାଖାପାଖି 10 ଲକ୍ଷ ଲୋକ ଯେଉଁମାନେ ବାହାରେ ପ୍ରବାସୀ ଶ୍ରମିକ ଭାବରେ କାମ କରୁଥିଲେ, ଯେଉଁମାନେ ଓଡ଼ିଶାକୁ ଫେରିକି ଆସୁଛନ୍ତି, ସେହି ସମୟରେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ହେଉଛି ଯେ ସେମାନଙ୍କର ଜୀବିକାକୁ ସୁନିଶ୍ଚିତ କରିବା, ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଏବଂ ସେମାନଙ୍କୁ ନିଯୁକ୍ତି ଦେବା। କିନ୍ତୁ ଯେତେବେଳେ ନିଯୁକ୍ତି ଦେବାର ଆବଶ୍ୟକତା ପଡ଼ୁଛି, ସେତେବେଳେ ଓଡ଼ିଶା ସରକାର ନିଯୁକ୍ତିକୁ ସଂକୁଚିତ କରୁଛନ୍ତି। ବର୍ତ୍ତମାନ ଏଇଟା ସରକାରୀ ସ୍ତରରେ ଆରମ୍ଭ ହେଲା, ସରକାରୀ କର୍ପୋରେସନ ମାନଙ୍କରେ ଆରମ୍ଭ ହେବ। ଆମର ସ୍ପଷ୍ଟ ମତ ହେଉଛି ଯେ ସରକାର ଆକୁ ତୁରନ୍ତ ୱିଡ୍ର କରିବା ଦରକାର ଏବଂ ଯେଉଁ ଖାଲି ସ୍ଥାନ ଅଛି ସେ ଖାଲି ସ୍ଥାନକୁ ତୁରନ୍ତ ପୂରଣ କରିବା ଦରକାର। ନୂଆ ନିଯୁକ୍ତିର ସମସ୍ତ ବିକଳ୍ପକୁ ସରକାର ଖୋଲିକି ରଖିବା ଉଚିତ, ନୂଆ ନିଯୁକ୍ତି ସୃଷ୍ଟି କରିବା ଉଚିତ ଏବଂ ଓଡ଼ିଶାରେ ଯେତେ ବନ୍ଦ କଳକାରଖାନା ଅଛି ବା ସିକ୍ ଇଣ୍ଡଷ୍ଟ୍ରି ଅଛି, ସିଏ ଆସିକାର ସୂତାକଳ ହେଉ, ବାରିପଦାର ସୂତାକଳ ହେଉ, ନୟାଗଡ଼ର ଚିନି କାରଖାନା ହେଉ, ବରଗଡ଼ର ଚିନି କାରଖାନା ହେଉ, ଆପଣଙ୍କର OTM ହେଉ, BTM ହେଉ, ଆପଣଙ୍କର ଜୟପୁରର କାଗଜ କଳ ହେଉ, ଯେତେ କଳକାରଖାନା ଆଜି ବନ୍ଦ ହେଇକି ରହିଛି ବା ବନ୍ଦ ହେବା ପାଇଁ ଯାଉଛି, ନୀଳାଚଳ ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ଯେଉଁଠି ଲୋକ ଦରମା ନ ପାଇକି ଆତ୍ମହତ୍ୟା କରିବା ଆରମ୍ଭ କଲେଣି, ସରକାରଙ୍କ ଦାୟିତ୍ୱ ହେଉଛି ଯେ ଆକୁ କେମିତି ପୁନରୁଦ୍ଧାର କରାଯାଇପାରିବ, କେମିତି ଖୋଲା ଯାଇପାରିବ, ଯାହାଫଳରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରିବୁ ଏବଂ ନିଯୁକ୍ତିର ଗୋଟେ ବାଟ ଖୋଲିବ,
ନିଶ୍ଚିତ ଭାବରେ ଆପଣଙ୍କ କଥା କହିବା କଥା ହେଉଛି, ଏଇ କଳକାରଖାନା ଖୋଲିଦେଲେ ଯେଉଁ ପ୍ରବାସୀମାନେ ଆସିଛନ୍ତି ବା ଯେଉଁମାନେ ଜୀବିକା ହରାଇଛନ୍ତି ଇତିମଧ୍ୟରେ ସେମାନଙ୍କୁ ଗୋଟେ ସୁଯୋଗ ମିଳିବ ସେଠି କାମ କରିବାର କିଛି ମାତ୍ରାରେ।
କିଛି କିଛି ମାତ୍ରାରେ ଗୋଟେ ସୁଯୋଗ ତିଆରି ହେବ,
ହଁ, ଆଉ ଗୋଟେ କଥା ହେଉଛି, ଯେଉଁ ବିଷୟ ଆପଣ କହୁଛନ୍ତି କି ଯେଉଁମାନେ ଆସିଥିଲେ ସେମାନେ ନିଶ୍ଚୟ ଆଶା ରଖିଥିବେ କି କୌଣସି ଗୋଟେ ନିଯୁକ୍ତି ତାଙ୍କୁ ମିଳିବା, ନୂଆ ନିଯୁକ୍ତି ତାଙ୍କ ପାଇଁ ସୃଷ୍ଟି, କିନ୍ତୁ ତାହା ବର୍ତ୍ତମାନ ବନ୍ଦ ହେଇଗଲା। ମୁଁ ଯିବି, ମୋ ସହିତ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ଯେଉଁ କଥା ଆଜି ଆଲୋଚନା କରୁଛି ଏବଂ ଯାହା ରହିଥିଲା ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ କି ଯେଉଁ କଥା 60 ଲକ୍ଷ ଲୋକ ଜୀବିକା ହରାଇ ସାରିଲେଣି ଏଇ କୋଭିଡ-19 ଯୋଗୁଁ, ଏବଂ ଯେଉଁ ପ୍ରବାସୀମାନେ ବାହାରୁ ଆସିଥିଲେ ସେମାନେ ମଧ୍ୟ ଆଶା ରଖିଥିଲେ କି ଗୋଟେ ନିଯୁକ୍ତି ତାଙ୍କୁ ମିଳିବ, କିନ୍ତୁ ଯେଉଁ ନୂଆ କଟକଣା ଜାରି କରାଗଲା ସେଥିରେ ନୂଆ ପୋଷ୍ଟ କିଛି କ୍ରିଏଟ୍ କରାଯିବ ନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ କି ଯେଉଁମାନେ ଆଉଟସୋର୍ସିଂରେ ଥିଲେ ବା ଯେଉଁମାନେ ଆପଣ କହିପାରିବେ ଯେଉଁମାନେ ଥିଲେ ଆଡକ୍ ବେସିସ୍ରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ଚିନ୍ତା ମଧ୍ୟ ବଢ଼ିଲା, କାରଣ ସେମାନେ ଆଉ କହିପାରିବେ କି ନାହିଁ ମୋତେ ଆମକୁ ନୂଆ ଚାକିରି ଦିଆଯାଉ। ଏଭଳି କିଛି ଅନେକ ଆଶଙ୍କା ସାମ୍ନାକୁ ଆସିଲାଣି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାର ମଧ୍ୟ କହିଛନ୍ତି ଯେଉଁଟା 5 ବର୍ଷ ଯେଉଁ ପଦବୀ ଖାଲି ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆବୋଲିସନ୍ କରାଦିଆଯିବ। ତା ଫଳରେ କୋଉଠି ନା କୋଉଠି ଆଶଙ୍କା ଆସୁଛି କି ନିଯୁକ୍ତି ଅନେକ ମାତ୍ରାରେ ପ୍ରଭାବିତ ହେବ।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବାକୁ ପଡ଼ିବ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ଆସିଛି, କୋଭିଡ଼-19, ଏଇ ପ୍ୟାଣ୍ଡେମିକ୍ ଗୋଟେ ଏଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି କରିଛି ଯେଉଁଥିପାଇଁ କି ବର୍ତ୍ତମାନ ସାରା ପୃଥିବୀରେ ଯେଉଁ ସଙ୍କଟ ଦେଖାଯାଇଛି, that is economic crisis. ସେଟା ଖାଲି ଓଡ଼ିଶାରେ କି ଭାରତରେ ନୁହେଁ, ସାରା ପୃଥିବୀରେ ପ୍ରତ୍ୟେକଟି ଦେଶରେ ବର୍ତ୍ତମାନ ଦେଖାଦେଇଛି। ଏବଂ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଆପଣ ଆସିଛି, ଆପଣ ଜାଣିଥିବେ, ୱାର୍ଲଡ ବ୍ୟାଙ୍କ ବର୍ତ୍ତମାନ ଫୋରକାଷ୍ଟ କରିଛି କି ଇଣ୍ଡିଆର ଯାହା ଗ୍ରୋଥ୍ ରେଟ୍ ଥିଲା ତାହା 3% ତଳକୁ ପଳେଇ ଆସିବ, ମାନେ -3% ଗ୍ରୋଥ୍ ରେଟ୍ରେ ଇଣ୍ଡିଆ ଗ୍ରୋ କରିବ। ଯଦି ସେଇ ହିସାବରେ ଯଦି ଆସନ୍ତା ଚଳିତ ବର୍ଷ ଇଣ୍ଡିଆ ଗ୍ରୋ କରେ, ତାହେଲେ ତାର ଯେଉଁ ପ୍ରଭାବ, ସୁଦୂର ପ୍ରସାରୀ ପ୍ରଭାବ ଯେଉଁ ପଡ଼ିବ, ସେ ପ୍ରଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ପ୍ରଭାବଟା ପାଇ ପଡ଼ିବ ଏବଂ ସମସ୍ତେ ୟା ଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଏବଂ ସେଇ ପରିସ୍ଥିତିରେ ଓଡ଼ିଶା ସବୁବେଳେ ଗୋଟେ ଆଗୁଆ ରାଜ୍ୟ ହିସାବରେ ଯେତେବେଳେ କ୍ରାଇସିସ୍ ଗୋଟେ ଆସିଛି, କ୍ରାଇସିସ୍ ମ୍ୟାନେଜମେଣ୍ଟରେ ଓଡ଼ିଶା ସବୁବେଳେ ସୁନାମ ଅର୍ଜନ କରିଆସିଛି। ଯେତେବେଳେ ଯେକୌଣସି ପ୍ରକାର ବାତ୍ୟା ଆସୁ, ବନ୍ୟା ଆସୁ, ମରୁଡ଼ି ଆସୁ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ସବୁବେଳେ ଆଗୁଆ ପଦକ୍ଷେପ ନେଇଛି। କୋଭିଡ ସମୟରେ ମଧ୍ୟ ସେଭଳି ଭାବରେ ଅନେକ ପଦକ୍ଷେପ ଆଗୁଆ ନିଆଯାଇଛି, ଯେଉଁଥିପାଇଁ ଆଜି ଓଡ଼ିଶାରେ ସବୁ କ୍ଷେତ୍ରରେ ଆମେ ଆଗୁଆ ରହିଛେ। ଆମର ମୃତ୍ୟୁ ହାର ହଉ କି ଆମର ଯେଉଁଭଳି ଭାବରେ ଲୋକମାନଙ୍କର ଡିଜିଜ୍ ହେଉଛି ସେ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମେ ଓଡ଼ିଶା ବର୍ତ୍ତମାନ କମ୍ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ଯଦି ଆପଣ ଅନ୍ୟ ରାଜ୍ୟ ମହାରାଷ୍ଟ୍ର ଦେଖନ୍ତୁ କି ଦିଲ୍ଲୀ ଦେଖନ୍ତୁ କି ଗୁଜୁରାଟ ଦେଖନ୍ତୁ କି ତାମିଲନାଡୁ ଦେଖନ୍ତୁ, ଯେକୌଣସି ରାଜ୍ୟ ଦେଖନ୍ତୁ, ସେ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଅନେକ କ୍ଷେତ୍ରରେ କମ୍ ରହିଛି ଅବସ୍ଥା, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ସୁରକ୍ଷିତ ରହିଛେ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ଯେହେତୁ ଇକୋନୋମିକ୍ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଉଛି ସାରା ପୃଥିବୀରେ ଏବଂ ଭାରତରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ, ଯେହେତୁ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଆୟସ୍ଥଳ କେଉଁଠୁ ଆସିଥାଏ?
ସରକାରଙ୍କ ମୁଖ୍ୟ ଆୟସ୍ଥଳ ମୁଖ୍ୟତଃ ଭାବରେ ଟ୍ୟାକ୍ସରୁ ଆସିଥାଏ ଏବଂ ଟ୍ୟାକ୍ସ ଯାହା ଆମେ GST ବୋଲି ବର୍ତ୍ତମାନ ଚାଲିଛି ସାରା ଭାରତରେ, ସେ GSTର ବର୍ତ୍ତମାନ ହାର କମି କମି ଯାଉଛି। କିଛି ଦିନ ତଳେ ଆପଣ ନ୍ୟୁଜ୍ରେ ପଢ଼ିଥିବେ, ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଭାରତ ସରକାରଙ୍କୁ GST ମିଳିବା ଗତ ଏଇ ଯେଉଁ ଫାଇନାନ୍ସିଆଲ ଇୟରରେ ବର୍ତ୍ତମାନ କମିଯାଇଛି। 1.5 ଲକ୍ଷ କୋଟି ଟଙ୍କା ଯେତେବେଳେ GST Bharat ସରକାରଙ୍କୁ କମିଯାଉଛି, ସେତେବେଳେ ଡିଭଲ୍ୟୁସନ୍ ଅଫ୍ ଟ୍ୟାକ୍ସ, ଯେଉଁଟାକି ଓଡ଼ିଶାକୁ ଯେଉଁ ତାଙ୍କର ଭାଗଟା ମିଳିବା କଥା, ସେ ଭାଗରେ ମଧ୍ୟ ନିଶ୍ଚିତ ଭାବରେ କମତି ହେବ। ତେଣୁ ଯେତେବେଳେ ଟ୍ୟାକ୍ସ ଆଦାୟରେ କମତି ରହିବ, ତେଣୁ ନିଶ୍ଚିତ ଭାବରେ ଖର୍ଚ୍ଚରେ ମଧ୍ୟ କମତି ରହିବ। ତେଣୁ ସେ କ୍ଷେତ୍ରରେ ରାଜ୍ୟ ଯେତିକି ଆୟ ସେତିକି ବ୍ୟୟ ହିସାବରେ ସରକାର ନିଷ୍ପତ୍ତି ନେବେ। ଏବଂ ସରକାର ବର୍ତ୍ତମାନ ଯେଉଁ କଥା କଂଗ୍ରେସର ମୁଖପାତ୍ର ଏବଂ ସିପିଆଇର ମୁଖପାତ୍ର ଏଟାକୁ ସ୍ୱାଗତ କରିଛନ୍ତି, ଏଇ କଥାଟା ନିହାତି ଭାବରେ ସ୍ୱାଗତଯୋଗ୍ୟ କି ବର୍ତ୍ତମାନ ଯଦି ଆମେ ଆୟ ଅନୁସାରେ ବ୍ୟୟକୁ ଆମେ କାଣ୍ଟଛାଣ୍ଟ ନ କରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଆହୁରି ଭୟାନକ ପରିସ୍ଥିତି ହେବ, ଯାହା 2000 ମସିହା ପୂର୍ବରୁ କଂଗ୍ରେସର ମୁଖପାତ୍ର ଭଲ ଭାବେ ଜାଣିଛନ୍ତି କି ଲୋକମାନଙ୍କୁ ଦରମା ଦେବାକୁ କଂଗ୍ରେସ ସରକାରଙ୍କ ପାଖରେ ପଇସା ନଥିଲା ଏବଂ ସେତେବେଳେ ଏଭଳି ବ୍ୟାଙ୍କରପ୍ସି ଅବସ୍ଥା ଥିଲା କି ଓଭରଡ୍ରାଫ୍ଟ କରିକି ସରକାର ଚଲାଉଥିଲେ। କିନ୍ତୁ ସେ ଅବସ୍ଥା ତ ବର୍ତ୍ତମାନ ଆଜିକା ଦିନରେ ନାହିଁ। ତେଣୁ ସେ ଅବସ୍ଥାକୁ ଆମେ ପୁନର୍ବାର ମୁଁ ନିଶ୍ଚିତ ଭାବରେ ଏ କଟକଣା ଆସିବା ଦରକାର।
ଆପଣ ଭାବୁଛନ୍ତି ଏ କଟକଣା ଫଳରେ ଏଭଳି ସ୍ଥିତି ଉପୁଜିବ ନାହିଁ?
ଏବଂ ଏଇ କଟକଣା ସରକାର କାହା ଉପରେ କରିଛନ୍ତି? ସରକାରୀ କର୍ମଚାରୀଙ୍କ ଉପରେ କରିଛନ୍ତି। କୌଣସି ସାଧାରଣ ଲୋକ ଆ ଦ୍ୱାରା ପ୍ରଭାବିତ ହେଉନାହାନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଯେଉଁଭଳି ଭାବରେ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ବ୍ୟବସ୍ଥା ଭିତରେ ଅଛି, ଏ ବ୍ୟବସ୍ଥା କିଛି ସରକାର ଆଜି ନୂଆ କରିକି ଦେଇନାହାନ୍ତି। ଇଏ କୋଉ କୋଉ ସମୟରୁ ଲାଗୁ ହେଇଛି, ଯେବେଠାରୁ ସେମାନେ ସରକାରୀ ପଦବୀରେ ରହୁଛନ୍ତି, ତାଙ୍କର ଗାଇଡଲାଇନ୍ ରହିଛି, ତାଙ୍କର ପଲିସିଜ ରହିଛି, ତାଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଏବଂ ସେଗୁଡ଼ିକ ପ୍ରାରମ୍ଭିକ ଭାବରେ ଆଗରୁ ରହିଆସିଛି। ଇଏ ହଠାତ୍ ଆଜିକି ବିଜୁ ଜନତା ଦଳ ସରକାର ଆସିକି ଏଇସବୁ ନିୟମ କାନୁନ କରିଦେଇନାହାନ୍ତି କି ତାଙ୍କ ପାଇଁ ନୂଆ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରିନାହାନ୍ତି କି ନୂଆ ଏୟାରଲାଇନରେ ଯିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ଏଇସବୁ ବ୍ୟବସ୍ଥା ଆଗରୁ ରହିଆସିଛି, କିନ୍ତୁ ସେଇ ବ୍ୟବସ୍ଥାକୁ ବର୍ତ୍ତମାନ କାଣ୍ଟଛାଣ୍ଟ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହା ତ ନିହାତି ଭାବରେ ସ୍ୱାଗତଯୋଗ୍ୟ କଥା କି ସରକାରୀ କର୍ମଚାରୀ ଆଦେରେ।
କିନ୍ତୁ ମୁଁ ଏଥିରେ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଆପଣ ଯଥା କହିଲେ ଏଇ ଫର୍ମାଟଟା ବହୁ ଆଗରୁ ରହିଆସିଛି, ତାର ତ ରାଜ୍ୟ ସରକାର ଯଦିଓ ବିଜୁ ଜନତା ଦଳ ସରକାର ଦୀର୍ଘ ବର୍ଷ ଶାସନ କରୁଛି, ତାଙ୍କର ସେତିକି ଦୂରଦର୍ଶୀ ନଥିଲା ବା ଦୂର ଦେଖିପାରୁନ, ଯଦି ଏମିତି କିଛି ସିଚୁଏସନ ଉପୁଜେ ଆମେ ଅର୍ଥ କୋଉଠୁ ଆଣି ଚାହିଁଲେ ୟା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିପାରିଥାନ୍ତେ।
ନାଇଁ, ବର୍ତ୍ତମାନ ମୁଁ ଯାହା କହିଲି, ମୁଖ୍ୟ ଆୟ ସରକାରଙ୍କର ହେଉଛି ଟ୍ୟାକ୍ସ। ଟ୍ୟାକ୍ସର ଆୟଟା ବର୍ତ୍ତମାନ ବହୁତ ଭାବରେ ପ୍ରଭାବିତ ହେଇଛି, ଯେହେତୁ ବ୍ୟବସାୟିକ ଅନୁଷ୍ଠାନ ମାନେ ସବୁଗୁଡ଼ିକ ବନ୍ଦ ହେଇକି ବର୍ତ୍ତମାନ ପଡ଼ିଛନ୍ତି।
ହଁ,
ଆପଣ ଗତ 4 ମାସ ଧରିକିରି ଯେଉଁଭଳି ଭାବରେ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କର ଆୟ ହେବା କଥା ଏବଂ ଯେଉଁଭଳି ଭାବରେ ଟ୍ୟାକ୍ସ ସରକାର ପାଇବା କଥା, ସେଭଳି ଭାବରେ ସରକାର ଟ୍ୟାକ୍ସ ପାଉନାହାନ୍ତି। ତେଣୁ ଏଇ ଯେଉଁ 4 ମାସ 5 ମାସ ଭିତରେ ଯେତିକି ପ୍ରଭାବଟା ପଡ଼ିଛି, ସେଇ ପ୍ରଭାବର ଅବସ୍ଥା ଯୋଗୁଁ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କ କହୁଛି କି -3%ରେ ଭାରତବର୍ଷ ଗ୍ରୋ କରିବ। ଯଦି -3% ଭାରତବର୍ଷ ଗ୍ରୋ କରିବ, ଓଡ଼ିଶା ଯାହାକି 8.4% ଗ୍ରୋଥରେ ଥିଲା ଗତ ବର୍ଷ, ତାହା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଏବଂ ତାକୁ ପ୍ରଭାବିତରୁ ରୋକିବା ପାଇଁ ବର୍ତ୍ତମାନ ଆମର ଯେଉଁଭଳି ଭାବରେ ଆୟ ରହିଛି, ତାକୁ ବ୍ୟୟକୁ କମ୍ କରିବା ପାଇଁ ସରକାରୀ ସ୍ତରରେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେ ସରକାରୀ କର୍ମଚାରୀ ଉପରେ ଏଇଟା କାଟଛାଟ କରାଯାଉଛି ଏବଂ ନିହାତି ଭାବରେ ଏଇଟା ଆବଶ୍ୟକ ପଦକ୍ଷେପ। ସରକାର ନିଜ ଆଡ଼ୁ ନିଜ ଉପରେ ଏଇ କାଟଛାଟଟା କରିଛନ୍ତି। ଆପଣ ଭାବନ୍ତୁ, ଆପଣଙ୍କର ଯେତିକି ଆୟ ହେବ, ଆପଣଙ୍କର ଘରେ ତ ସେତିକି ଆପଣ ବ୍ୟୟ କରିବେ ନା। ତେଣୁ ସେଇ ହିସାବରେ
ଆପଣ ଭାବୁଛନ୍ତି ଏଇଟା କୌଣସି ବି କ୍ଷେତ୍ରରେ ଇମ୍ପାକ୍ଟ ପକେଇବ ନାହିଁ?
ନାଇଁ, ସାଧାରଣ ଲୋକ ଉପରେ କୋଉଠି ଇମ୍ପାକ୍ଟ ପକେଇବ?
ଓକେ,
ସାଧାରଣ ଲୋକମାନଙ୍କ ଉପରେ କୌଣସି ଇମ୍ପାକ୍ଟ ପକେଇବାର ନାହିଁ ଏଠି।
ହଁ, କେବଳ ନିଯୁକ୍ତି ପାର୍ଟ ଦେଖିଲେ ଆମେ କହିପାରିବା,
ଏଠି ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ନିଯୁକ୍ତି ପାର୍ଟ ଦେଖିଲେ ସରକାରୀ ସ୍ତରରେ ଏମିତି ବି ଗୋଟେ ବହୁତ ବଡ଼ ନିଯୁକ୍ତି ହୁଏ ନାହିଁ କେବେ ବି। ସରକାରୀ ସ୍ତରର ନିଯୁକ୍ତି ବହୁତ କମ୍ ଥାଏ। ମୁଖ୍ୟତଃ ଭାବରେ ପ୍ରାଇଭେଟ କମ୍ପାନିଜ ମାନେ ନିଯୁକ୍ତି କରନ୍ତି। କିନ୍ତୁ ଆପଣ ଆଜିକା ଦିନରେ ଦେଖିବେ, ଭାରତବର୍ଷରେ ଯାହା କହୁଥିଲେ ରାମକୃଷ୍ଣ ବାବୁ କି 22% ଯୋଉଟା ଅନଏମ୍ପ୍ଲୟମେଣ୍ଟ, ସେଟା ସତ କଥା, ମୁଁ ମନା କରୁନି, ସେଥିରେ ଦୁଇ ମତ ନାହିଁ। କିନ୍ତୁ ସେଇ ଅନଏମ୍ପ୍ଲୟମେଣ୍ଟଟା ସାରା ଭାରତବର୍ଷରେ ବର୍ତ୍ତମାନ ସୃଷ୍ଟି ହେଇଛି ବିଭିନ୍ନ କାରଣରୁ। ବର୍ତ୍ତମାନ ଯେଉଁ ଡିପ୍ରେସନ ଦେଖାଯାଇଛି, ଡିପ୍ରେସନ ତ ଆରମ୍ଭ ହେଇଯାଇଥିଲା ଏକ ବର୍ଷ ହେଲା ପାଖାପାଖି। ସେ ଡିପ୍ରେସନଟା ସାରା ପୃଥିବୀରେ ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରାସୁଥିଲା, ଯୋଉଟାକି କୋଭିଡ ଆସିଲା ପରେ ସେଟା ଆହୁରି ମାରାତ୍ମକ ଅବସ୍ଥାକୁ ଚାଲିଗଲା, ଯୋଉଥିପାଇଁ କି ଅନେକ କମ୍ପାନୀ ତାଙ୍କର ଛଟେଇ କରିବା ଆରମ୍ଭ କରିସାରିଛନ୍ତି ଏବଂ ଏଇ ଛଟେଇର ପ୍ରକ୍ରିୟା ଗତ ବର୍ଷେ ହେଲାଣି ଆରମ୍ଭ ହେଇସାରିଥିଲା। ବର୍ତ୍ତମାନ କୋଭିଡ ସମୟରେ ଆହୁରି ସେଟା ପ୍ରଭାବିତ ହେଇକରି ଆହୁରି ଅନେକ କ୍ଷେତ୍ରରେ ଛଟେଇ ହେଉଛି ଏବଂ ଲୋକମାନେ ନିଜର ଚାକିରି ହରାଉଛନ୍ତି।
କିନ୍ତୁ ଏଇ ସମୟରେ ସରକାର ଏଇ ସମୟରେ ସାହାରା ହେଇପାରିଲେ ନାହିଁ।
ସେଠି ବହୁତ ଅବସ୍ଥା। ସରକାରଙ୍କର ସେ ବ୍ୟବସ୍ଥା କେମିତି କରିପାରିବେ? ସରକାର କେବଳ ଯାହା ଯୋଉ ବର୍ତ୍ତମାନର ଯୋଉ ଆର୍ଥିକ ଇକୋନୋମିକ କଣ୍ଡିସନ ଅଛି, ସେ ଇକୋନୋମିକ କଣ୍ଡିସନକୁ ନେଇକି ସରକାର ଯାହା ପଦକ୍ଷେପ ନେଇପାରିବେ।
ହଁ ହଁ, ଓକେ
ସେ ଇକୋନୋମିକ କଣ୍ଡିସନରେ ମଧ୍ୟ ଆପଣ ଜାଣିଥିବେ, 2 ଦିନ ତଳେ ପାଖାପାଖି 1200 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସରକାର ବର୍ତ୍ତମାନ ଫାଇନାଲାଇଜ କରିଛନ୍ତି ସିଙ୍ଗଲ ୱିଣ୍ଡୋରେ ଏବଂ ସେ 1200 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ ଗୁଡ଼ାଏ ଜାଗାରେ ଏମ୍ପ୍ଲୟମେଣ୍ଟ କ୍ରିଏସନ କରାଯାଉଛି। ତେଣୁ ଏଭଳି ଯେତେବେଳେ ଯେକୌଣସି ସୃଷ୍ଟି ହେଉଛି, ସେଥିରେ ସରକାର କେବଳ ଗୋଟେ ଏନଭାୟରମେଣ୍ଟ ତିଆରି କରିପାରିବେ, ସରକାର ସବୁ ପ୍ରକାର ସୁବିଧା ଦେଇପାରିବେ, କିନ୍ତୁ ସରକାର ସବୁ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ତିଆରି କରିବେ, ସରକାରଙ୍କର ଏଟା ସବୁବେଳେ ଯୁକ୍ତିଯୁକ୍ତ କଥା ନୁହେଁ।
ଓକେ, ହଁ ହଁ, ଓକେ,
ଏମ୍ପ୍ଲୟମେଣ୍ଟ ତିଆରି କରିବା ପାଇଁ ସରକାର ବାତାବରଣ ସୃଷ୍ଟି କରିପାରିବେ ଏବଂ ସେ ବାତାବରଣ ସୃଷ୍ଟି କରିବାରେ ଓଡ଼ିଶା ସରକାର ଅନେକ କ୍ଷେତ୍ରରେ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ମଧ୍ୟ ନେବେ।
ହଁ, ଓକେ। ମୁଁ ଯିବି ସେ ତ ମାତ୍ର ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ଆର୍ଥିକ କଟକଣା, ଆମେ ଆଲୋଚନା କରୁଛୁ କିଭଳି ଭାବେ ରାଜ୍ୟ ସରକାର ଆର୍ଥିକ କଟକଣା ପାଇଁ ବିଭିନ୍ନ କ୍ଷେତ୍ରରେ କଟକଣା ଜାରି କରିଛନ୍ତି, ସେ ନିଯୁକ୍ତି ହେଉ ବା ବିଭିନ୍ନ ବିଭାଗର ଯାହା ରହିଛି କର୍ମଚାରୀମାନଙ୍କ ପାଇଁ ସେଥିରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଯିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯାହା କହୁଥିଲେ ବିଜୁ ଜନତା ଦଳ ମୁଖପାତ୍ର କି ସରକାର ବାତାବରଣ ସୃଷ୍ଟି କରନ୍ତି ନିଯୁକ୍ତିକୁ ଦେଖିବା ଯଦି, ଯଦିଓ ପ୍ରାୟତଃ ବର୍ଷେ ହେଲା ବିଭିନ୍ନ ଜାଗାରେ ଛଟେଇ ଆରମ୍ଭ ହୋଇଗଲାଣି, ତଥାପି ଇନଭେଷ୍ଟମେଣ୍ଟ ବଢ଼ାଯାଉଛି ବା ପୁଞ୍ଜି ନିବେଶ କେମିତି ଅଧିକ ହେବ ସେଇ ଦିଗକୁ ଗୁରୁତ୍ୱ ଦିଆଯାଉଛି ଇଣ୍ଡଷ୍ଟ୍ରି, କିନ୍ତୁ ସାହାରା ଦେଇପାରିବେ ନାହିଁ ସିଧାସଳଖ ଯାହା ତାଙ୍କ କଥାରୁ ଜଣାପଡ଼ୁଥିଲା।
ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ସରକାରଙ୍କର କ'ଣ ଆଭିମୁଖ୍ୟ, ଇଭେନ୍ ଅନୁଭବ ବାବୁ କ'ଣ କହିଲେ ତାକୁ ବୁଝିବା ମଧ୍ୟ କଷ୍ଟକର ହେଉଛି। ଓଡ଼ିଶାରେ କ'ଣ ନାହିଁ ଏବଂ ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଯଦି ଆପଣ କମ୍ପେୟାର କରିବେ, ଓଡ଼ିଶା ସମ୍ପୂର୍ଣ୍ଣ ଭିନ୍ନ। ଏବଂ ବିଜୁ ବାବୁ ଯେତେବେଳେ ଥିଲେ, ଇଭେନ୍ ବିଜୁ ବାବୁ ଯାହା ନାଁରେ ଏ ବିଜୁ ଜନତା ଦଳ ହେଇଛି, ସେ ସେଥିପାଇଁ କହିଥିଲେ ବେଳେବେଳେ ଯେ ଓଡ଼ିଶା ଅର୍ଥନୈତିକ ସ୍ୱାଧୀନତା ଦରକାର। ଓଡ଼ିଶାରେ କ'ଣ ନାହିଁ? ବିସ୍ତୀର୍ଣ୍ଣ ବେଳାଭୂମି, ପ୍ରଚୁର ଖଣିଜ ସମ୍ପଦ, ପ୍ରଚୁର ଜଙ୍ଗଲ ସମ୍ପଦ, ଏ ସମସ୍ତ ଜିନିଷକୁ ଯଦି ସୁବିନିଯୋଗ କରାଯାଇ ପାରିଥାନ୍ତା ଏବଂ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନିରବଚ୍ଛିନ୍ନ ଭାବେ 25 ବର୍ଷ ଲୋକେ ଯାହାକୁ ଦେଇଛନ୍ତି ପାୱାର, ସିଏ ଯଦି ଠିକ୍ ଭାବେ ୟାକୁ ସୁବିନିଯୋଗ କରିଥାନ୍ତା, ଆଜି ଏ ଅବସ୍ଥା ନଥାନ୍ତା। କୋଭିଡ-19 କଥା ଆମେ କହୁଛନ୍ତି, ସବୁଆଡ଼େ ସ୍ଲୋ ଡାଉନ୍ ଅଛି। ଯାଆନ୍ତୁ ଚଣ୍ଡିଖୋଲରେ ଦେଖିବେ, ଚଣ୍ଡିଖୋଲଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଟ୍ରକ୍ ଲାଗିଛି କି ନାହିଁ? ଟ୍ରକ୍ ଲାଗିଛି ଦୈତାରୁ, ତାହେଲେ ଏହା କେମିତି ସମ୍ଭବ ହେଉଛି? ଯେଉଁ ମାଇନିଂ ଲୁଟ୍ ହେବା କଥା ସେ ମାଇନିଂ ଲୁଟ୍ ଚାଲିଛି। କିନ୍ତୁ ଅନ୍ୟପଟରେ ଆମେ କହୁଛନ୍ତି ଯେ କୋଭିଡ କଟକଣା, ଆମ ପାଖରେ ଅର୍ଥ କେଉଁଠୁ ଆସିବ? ତାପରେ ସରଚାର୍ଜ ବସାନ୍ତୁ ନା ମାଇନିଂ ଉପରେ। ମାଇନିଂ ସରଚାର୍ଜ ନାହିଁ, ମାଇନିଂ ସେସ୍ ନାହିଁ, taxing on mineral bearing land ନାହିଁ ଏବଂ ସବୁବେଳ ପାଇଁ ଖଣି ମାଲିକମାନଙ୍କୁ ସୁହାଇଲା ଭଳିଆ କାମ ଆମେ କରିଛନ୍ତି। ଇଭେନ୍ ଖଣି ମାଲିକଙ୍କ ଉପରେ ଯେଉଁ ଟ୍ୟାକ୍ସ ବସେଇଥିଲେ ଇଏ 68,000 କୋଟି ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ଦୂରେଇ ଯାଇଛନ୍ତି ନିଜେ ନବୀନ ବାବୁ, ଯେ ସେ ଅର୍ଥ ଆଜି ଆସିଥାନ୍ତା, ଓଡ଼ିଶା ତ ସବୁଠୁ ଧନୀ ରାଜ୍ୟରେ ପରିଣତ ହେଇଥାନ୍ତା। ଆମେ ଯେଉଁମାନେ ଅନଏମ୍ପ୍ଲଏଡ୍ ୟୁଥ୍ ହେଇଛନ୍ତି, ଆମେ ତାଙ୍କୁ ଅର୍ଥ ଦେଇପାରିଥାନ୍ତେ ମାସକୁ 3000, 4000, 5000, ଯେଉଁଭଳି ରାଜସ୍ଥାନ
ତା ଅର୍ଥ ଯେଉଁ ବାତାବରଣ ସୃଷ୍ଟି କରାଯାଇଛି ତାହା ସଠିକ ଭାବରେ ହେଇନାହିଁ।
ଯେଉଁ ବାତାବରଣ ସୃଷ୍ଟି କରିବା କଥା ତାହା କରାଯାଇନି।
ହଁ, ଓକେ, ଯିବି।
ଇଭେନ୍ ସରକାରଙ୍କର ମାଇଣ୍ଡ ସେଟ୍ ଦେଖନ୍ତୁ, ଯାହା ଅନୁଭବ କହିଲେ ଯେ 5 ବର୍ଷ ପୂର୍ବରୁ ସରକାର ଚାହିଁଥିଲେ ଯେଉଁଗୁଡ଼ା ଖାଲି ପଦବୀ ଅଛି ତାକୁ ଆମେ ଏବେ ଆବୋଲିଶ କରିଦେବୁ।
ହଁ,
ତା ଅର୍ଥ 5 ବର୍ଷ ପୂର୍ବରୁ ମଧ୍ୟ ସରକାର ଚାହୁଁଥିଲେ ଏଭଳି ଗୋଟେ ସ୍ଥିତି ଆସୁ। ଆଜି ଭଗବାନଙ୍କ ଦୟାରୁ ଗୋଟେ ଆସିଛି କରୋନା। କରୋନା ଆସିଲେ ହିଁ ଆମେ ସେସବୁ କଥା କରିବୁ ଏବଂ ଆବୋଲିଶ କରିଦେବୁ ସେ ପୋଷ୍ଟ ଗୁଡ଼ାକୁ।
ନିଶ୍ଚିତ ଭାବରେ ସେ ତ ହଁ,
ଯେତେବେଳେ 2000 ମସିହାରେ ଏମାନେ ପାୱାରକୁ ଆସିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ୟେସ୍, ଆମେ 20 ଭାଗ ସରକାରୀ ଚାକିରି କାଟଛାଣ୍ଟ କରିବୁ। ଆଉ ଗୋଟେ ବଡ଼ କଥା ହେଉଛି, ବିଜୁ ଜନତା ଦଳର ଗୋଟେ ବଡ଼ କଥା ରହିଥାଏ ସବୁବେଳେ ଯେ ଯେମିତି 2000 ପୂର୍ବରୁ ସରକାର ନଥିଲା, ମାନେ ଓଡ଼ିଶାର ରାଜ୍ୟର କ'ଣ ଅର୍ଥନୈତିକ ଅବସ୍ଥା ଥିଲା, ସେ କଥା ସବୁବେଳ ପାଇଁ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ରଖନ୍ତି ଯେ ଟୋଟାଲ ସରକାରୀ ଚାକିରିଆଙ୍କୁ ଦରମା ଦେବାକୁ ମଧ୍ୟ ଅର୍ଥ ନଥିଲା। ସେଇଟା ସମ୍ପୂର୍ଣ୍ଣ ଭୁଲ।
ଓଭରଡ୍ରାଫ୍ଟ ହେଉଥିଲା।
ସେଟା ଓଭରଡ୍ରାଫ୍ଟ କିଏ ନ କରିଥିଲା? କ'ଣ ବିଜୁ ବାବୁଙ୍କ ସରକାର ଓଭରଡ୍ରାଫ୍ଟ ନ ହେଉଥିଲା? ଓଭରଡ୍ରାଫ୍ଟ ହେବା ଭଲ।
ହଁ,
ଇଏ ଯେଉଁ ଲୋନ୍ରେ ବୁଡ଼େଇକି ମାରିବା ଅପେକ୍ଷା ଦେଶ ସ୍ୱାଧୀନତା ପରଠୁ 2000 ମସିହା ପର୍ଯ୍ୟନ୍ତ ସବୁଯାକ ସରକାର ମିଶିକି 18,000 କୋଟି ଟଙ୍କା ଲୋନ୍ କଲେ ଏବଂ ଏକା ନବୀନ ବାବୁ ଯିଏ ଆଜି ପିଲାଟି ଜନ୍ମ ହେଉଛି ତା ମୁଣ୍ଡରେ ଆଣିକି 92,000 କୋଟି ଟଙ୍କାର ଋଣଭାର, ଯେଉଁଥିରେ କି ବର୍ତ୍ତମାନ ଯିଏ ଜନ୍ମ ହେବ ତା ମୁଣ୍ଡରେ 25,000 ଟଙ୍କା ଋଣଭାର, ତାଠୁ ଓଭରଡ୍ରାଫ୍ଟ ହେବା ଭଲ। ଏବଂ ଓଭରଡ୍ରାଫ୍ଟ କେତେବେଳେ ହେଉଥିଲା? ସବୁଯାକ ସରକାରୀ ପଦବୀ, ସରକାରୀ ସବୁଯାକ ଅମ୍ବୁଜ ବାବୁ ନା, ବିକାଶ ପାଇଁ ସବୁଯାକ ସରକାରୀ ପଦବୀ ଏମିତି ଖାଲି ପଡ଼ିନଥିଲା।
କିନ୍ତୁ ଯାହା ସରକାର ବାରମ୍ବାର କହନ୍ତି ବିକାଶ ପାଇଁ ଋଣର ଆବଶ୍ୟକତା ରହିଛି। ହଁ, ଓକେ,
ସ୍କୁଲରେ ଶିକ୍ଷକ ଥିଲେ, ଡାକ୍ତରଖାନାରେ ଡାକ୍ତର ଥିଲେ, ଏଭଳି ଅବସ୍ଥା ରାଜ୍ୟ ରହିନଥିଲା।
ଯିବି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ହଁ,
ରାଜ୍ୟକୁ ଗୋଟେ ତଳକୁ ପୁରା ଠେଲି ସାରିଲା ପରେ ଆମେ କହିବା ରାଜ୍ୟର ବିକାଶ ହେଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ବିକାଶ କ'ଣ ହେଇଛି? ଓଡ଼ିଶା ସର୍ବଭାରତୀୟ ସ୍ତରରେ ସବୁ କ୍ଷେତ୍ରରେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ରାସ୍ତାଘାଟ, ରାସ୍ତା ଦୁର୍ଘଟଣା, ମ୍ୟାଲେରିଆ ମୃତ୍ୟୁଠୁ ଆରମ୍ଭ କରି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅନଏମ୍ପ୍ଲଏଡ୍ କଥା କୁହନ୍ତୁ, ଓଡ଼ିଶା ସବୁଠୁ ତଳେ। ଇଭିନ୍ ଓଡ଼ିଶା ଗରିବୀରେ ସମଗ୍ର ଭାରତ ବର୍ଷରେ ସବୁଠୁ ତଳେ। ତାପରେ ଆମକୁ ଆଉ କୋଉ ସାର୍ଟିଫିକେଟ୍ ଦରକାର? ଆମ ମୁଖ୍ୟମନ୍ତ୍ରୀ ତ ଭାରତ ବର୍ଷରେ ସବୁଠୁ ନମ୍ବର 1 ଅଛନ୍ତି, କିନ୍ତୁ ଓଡ଼ିଶା ଗରିବୀରେ ସବୁଠୁ ତଳେ ରହିଲା ପରେ ଆମେ କହିବା ବିକାଶ ଆବଶ୍ୟକତା ଅଛି କି ନାହିଁ? କିନ୍ତୁ ବିକାଶ ଯେଉଁ ଧାରାରେ ଚାଲିଛି, ୟୁପିଏ ସରକାର ସମୟରେ ଯେତିକି ଅର୍ଥ ଆସୁଥିଲା ଏବେ ସେତିକି ଅର୍ଥ ଆସୁଛି କି ନାହିଁ ସେ କଥା ବିଜୁ ଜନତା ଦଳ ସରକାର କହିବାର ସତ୍ସାହସ ନାହିଁ। ଇଭେନ୍ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ ଯେ ପର କ୍ୟାପିଟା କେତେ ଆସୁଥିଲା ସେଣ୍ଟ୍ରାଲ ଏଡ୍ ଏବଂ ବର୍ତ୍ତମାନ କେତେ ଆସୁଛି, ସେ କଥା ନାହିଁ।
ହଁ, ଓକେ, ହଁ, ଯିବି ଶ୍ରୀ ରାମକୃଷ୍ଣ ପଣ୍ଡା।
ଓଡ଼ିଶା ପ୍ରତି ଅନ୍ୟାୟ ହେଲେ ମଧ୍ୟ ମଥାପାତିକି ସହିବାର ନଜିରି ଆମେ ଦେଖୁଛୁ ସବୁ କ୍ଷେତ୍ରରେ।
ବାସ୍ତବରେ ଯେଉଁ କଥା କୁହାଯାଉଛି, ଯାହା କହୁଥିଲେ ଅନୁଭବ ପଟ୍ଟନାୟକ କି ଆମେ ବାତାବରଣ ସୃଷ୍ଟି କରୁଛୁ କିଭଳି ଭାବରେ ନିଯୁକ୍ତି ମିଳିପାରିବ, କିନ୍ତୁ ଯେଉଁ କଥା ଆପଣ ଉଠାଉଥିଲେ କି ଆଉ ନିଯୁକ୍ତି ପାଇଁ ନୂଆ ପଦବୀ ହେଇପାରିବ ନାହିଁ ଏବଂ 5 ବର୍ଷ ଧରି ଯେଉଁଗୁଡ଼ାକ ଖାଲି ପଡ଼ିଥିଲା, ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ସେଇ ପଦବୀ ଗୁଡ଼ିକର ଆବଶ୍ୟକତା ନାହିଁ ବୋଧହୁଏ।
ଶୁଣନ୍ତୁ, ମୁଁ ଯେଉଁଟା କହୁଛି, ମୁଁ କହୁଛି ଯେ ଏଇଟା କୋଭିଡ଼-19ର ଯେଉଁ କ୍ରାଇସିସ୍, ଏ କ୍ରାଇସିସ୍ ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ମୁଁ ଆ ସହିତ ସମ୍ପୂର୍ଣ୍ଣ ସହମତ ନୁହଁ।
ହଁ,
ସରକାର ଆରମ୍ଭରୁ ତାଙ୍କର ଯେଉଁ ପଲିଟିକାଲ ମାଷ୍ଟରମାନଙ୍କର ଯେଉଁମାନେ ଏଇଠି ଅଛନ୍ତି, ସେମାନଙ୍କ ବଦଳରେ ସରକାର ବ୍ୟୁରୋକ୍ରାସି ଉପରେ ଛାଡ଼ି ଦେଇଛନ୍ତି ନିଷ୍ପତ୍ତି ନେବା ପାଇଁ। ଏବଂ ଏକମାତ୍ର ଏମାନେ କ'ଣ କରୁଛନ୍ତି ନା, ସେମାନଙ୍କର ଯେଉଁ କର୍ପୋରେଟ୍ ମାଷ୍ଟର ଅଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଅନୁଭବ ବାବୁ କହିଲା ବେଳେ ଗୋଟେ କଥା ସ୍ୱୀକାର କଲେ ଯେ ଏଇ ଯେଉଁ କ୍ରାଇସିସ୍ ସେଟା ଆଜି ଆରମ୍ଭ ହୋଇନି, ଇଏ ବର୍ଷକ ପୂର୍ବରୁ 2 ବର୍ଷ ପୂର୍ବରୁ ଏକ୍ଜିଷ୍ଟ କରୁଥିଲା। ଏ ଦେଶରେ ଯେତେବେଳେ ଆପଣଙ୍କର ଡିମନିଟାଇଜେସନ୍ ହେଲା, ଯେତେବେଳେ ଗୋଟେ ଭୁଲ ବାଟରେ GSTକୁ ଅଣାଗଲା, ତାର ପରିଣତି ଆମେ ଭୋଗିଲୁ। ଏବଂ ସେତେବେଳେ ମଧ୍ୟ ବିଜେଡ଼ି ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ସରକାର ସହିତ ନୀତିଗତ ଭାବରେ ଛିଡ଼ା ହେଲା, ତାଙ୍କୁ ସାହାଯ୍ୟ କଲା, ସମର୍ଥନ କଲା ଏବଂ ଡିମନିଟାଇଜେସନ୍ ଏବଂ GSTର ପରିଣତି ସ୍ୱରୂପ ଆମେ ଦେଖିଲୁ ଯେ ଅନଏମ୍ପ୍ଲୟମେଣ୍ଟ ଯେତିକି ଥିଲା ସେ ଆହୁରି ବ୍ୟାପକ ଭାବରେ ବଢ଼ିଲା। ଏବଂ ଏଇଟା ମୋ ରିପୋର୍ଟ କହୁନି, କେନ୍ଦ୍ର ସରକାରଙ୍କର ରିପୋର୍ଟ କହୁଛି, ଯେଉଁଟା ନିର୍ବାଚନ ପୂର୍ବରୁ ଆସିଥିଲା, ସରକାର ସ୍ୱୀକାର କଲେନି ଏବଂ ନିର୍ବାଚନ ପରେ ତାକୁ ସ୍ୱୀକାର କଲେ ଯେ 5 ଦଶନ୍ଧି ଭିତରେ ଏଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ ବା ଅଣ୍ଡର ଏମ୍ପ୍ଲୟମେଣ୍ଟ କେବେ ହେଲେ ଦେଖା ଦେଇନଥିଲା। ଏବଂ ଆଜି କୋଭିଡ଼ ଆଳରେ ସରକାର ଚେଷ୍ଟା କରୁଛନ୍ତି ତାଙ୍କର କର୍ପୋରେଟ୍ ମାଷ୍ଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ଯେଉଁ ରାଜନୈତିକ ଅଭିସନ୍ଧି ଅଛି ତାକୁ ପୁରା କରିବା ପାଇଁ, ସେ ଆଳରେ ପରିବର୍ତ୍ତନ କରିବା ପାଇଁ। ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି ଯେ ଇଏ କେବଳ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟର କଥା ନୁହଁ, ଆମ ଦେଶର ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ ହେବ? ସ୍କୁଲରେ କଲେଜରେ ଆମେ ଶିକ୍ଷକ ନିଯୁକ୍ତି ଦେବୁ ନା ନିଯୁକ୍ତି ଦେବୁନି? ଆମ ଗାଁରେ ପିଇବା ପାଣିର ବନ୍ଦୋବସ୍ତ ହେବ ନା ପିଇବା ପାଣିର ବନ୍ଦୋବସ୍ତ ହେବନି? ଯେଉଁଠି ଯେଉଁମାନେ ସେଠି କାମ କରୁଥିଲେ ଯଦି ସେଠି କିଏ ନାହାନ୍ତି ତାହେଲେ ସେଇଠି ନିଯୁକ୍ତି ଦିଆଯିବ ନା ନିଯୁକ୍ତି ଦିଆଯିବନି? ଏବଂ ଏବେ ମଧ୍ୟ ଏ ରାଜ୍ୟରେ 90% ପିଲା ଯେଉଁମାନେ ସରକାରୀ ସ୍କୁଲକୁ ଯାଆନ୍ତି, ପବ୍ଲିକ ଏଜୁକେସନ୍ ସିଷ୍ଟମକୁ ଯାଆନ୍ତି, ସେମାନେ ଘରୋଇ ସ୍କୁଲକୁ ଯାଆନ୍ତିନି। ଦୋ ଓଡ଼ିଶାର ସରକାର ଉଦ୍ୟମ କରୁଛନ୍ତି ଘରୋଇ ସ୍କୁଲର ମାଲିକମାନଙ୍କୁ ପ୍ରୋତ୍ସାହିତ କରିକି ଶିକ୍ଷାର ବ୍ୟବସାୟୀକରଣକୁ ଆହୁରି ବ୍ୟାପକ କରିବା ପାଇଁ, ସିଧାସଳଖ ଭାବରେ ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ପରିମଳ ବ୍ୟବସ୍ଥାକୁ ଘରୋଇକରଣ କରିକି ଶିକ୍ଷା ବେପାରୀମାନଙ୍କ ହାତରେ ଏକଥାକୁ ଟେକି ଦେବା ପାଇଁ। କ'ଣ ହେଇଛି ଅବସ୍ଥା?
କିନ୍ତୁ ହଁ, ନାଇଁ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଗାଇଡଲାଇନ ରହିଛି।
କ'ଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହିଛି ଆମେ ଜଳ ଜଳ ହେଇକି ଦେଖୁଛୁ।
ହଁ,
ଆମେ ଦେଖୁଛୁ ଯେତେବେଳେ କୋଭିଡ଼ ହସ୍ପିଟାଲ ତିଆରି ହେଲା, କ'ଣ ସରକାରଙ୍କ ପାଖରେ ହସ୍ପିଟାଲ ନଥିଲା ତାକୁ ଡେଭଲପ୍ କରିବା ପାଇଁ? ସରକାରୀ ପଇସାରେ ପ୍ରାଇଭେଟ୍ ହସ୍ପିଟାଲ ତିଆରି କରାଗଲା। ଆମେ ସରକାରୀ ପଇସାରେ, ପବ୍ଲିକ ସେକ୍ଟରର ପଇସାରେ, OMCର ପଇସାରେ ଆମେ ତିଆରି କଲୁ ପ୍ରାଇଭେଟ୍ ହସ୍ପିଟାଲକୁ ଏବଂ ଆମେ ସିଧାସଳଖ ଭାବରେ ଶିକ୍ଷା ସ୍ୱାସ୍ଥ୍ୟକୁ ଶିକ୍ଷା ବେପାରୀ, ସ୍ୱାସ୍ଥ୍ୟ ବେପାରୀମାନଙ୍କ ହାତରେ ଟେକି ଦେବା ପାଇଁ ବସିଛୁ। ଇଏ ହେଇଛି କ'ଣ? ମୁଁ ଯେଉଁ କଥା କହୁଥିଲି ଯେ ଆମକୁ ଏମ୍ପ୍ଲୟମେଣ୍ଟ ଦରକାର, ଆମ ପାଖରେ ଜୀବିକା ନାହିଁ। ସରକାର ଏମିତି ନୀତିକୁ ଆପଣେଇଲେ ଯେ ଆମକୁ ପାରମ୍ପରିକ ଜୀବିକାରୁ
ଶ୍ରୀଯୁକ୍ତ ପଣ୍ଡା, ମୁଁ ସେଥିରେ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି। ରାଜ୍ୟ ସରକାର ସେ କଥା କହୁଛନ୍ତି କି ଆମେ କୋଭିଡ ବା ଏଇ ସ୍ଥିତିକୁ ପରିଚାଳନା ପାଇଁ ଆମେ ଅଧିକ ଅର୍ଥ ଖର୍ଚ୍ଚ କରିଦେଇଛୁ।
ମୁଁ ସେ କଥା କହୁଛି ଯେ ଅର୍ଥ ଖର୍ଚ୍ଚ ହେଇନାହିଁ। ଆପଣ ଯେଉଁ ଚିତ୍ର ସରକାର ଦେଉଛନ୍ତି, ଯେଉଁ ଭାବରେ ପ୍ରଚାର କରାଯାଉଛି, କୋଭିଡ଼କୁ ମୁକାବିଲା କରିବାରେ ସରକାର ଆଜି ସେ ଦିଗରେ ବିଫଳ ହେଇଛନ୍ତି। ଏବଂ ଅର୍ଥ ଯଦି ଖର୍ଚ୍ଚ ହେଇଯାଇଛି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଯଦି କୌଣସି କାରଣରୁ ମୁଁ ଆଜି କାମ ହରେଇଛି, ମୋ ପାଖରେ ପଇସା ନାହିଁ, ମୋ ପୁଅର ସ୍ୱାସ୍ଥ୍ୟର ଅବସ୍ଥା ଖରାପ, ମୁଁ ତାକୁ ହସ୍ପିଟାଲକୁ ନେଇକି ଯିବି ନା ମୁଁ କହିବି ମୋର ରୋଜଗାର ଆଜି ନାହିଁ ତେଣୁ ତୁ ମରିଯା, ତତେ ମୋ ହସ୍ପିଟାଲ ନେବା ଦାୟିତ୍ୱ ମୋର ନୁହଁ, ଯେତିକି ରୋଜଗାର ଅଛି ସେତିକି ନେଇଯିବି? ସରକାରଙ୍କର ଦାୟିତ୍ୱ ହେଉଛି ବର୍ତ୍ତମାନ ଯେତେବେଳେ ଜୀବିକା ହରେଇଛି, ମୁଁ ଯେଉଁଟା କହୁଥିଲି ଯେ ପାରମ୍ପରିକ ଜୀବିକାରୁ ସରକାରଙ୍କର ଭୁଲ ନୀତି ପାଇଁ ଆମେ ସାଧାରଣ ମଣିଷକୁ ଉତ୍ଖାତ କଲୁ, ବିସ୍ଥାପିତ କଲୁ, ତାକୁ ସହରକୁ ପଠେଇଲୁ, ସିଏ ପାରମ୍ପରିକ ଜୀବିକାରୁ ସେ ପଳେଇଗଲା। ଆଜି ଯେତେବେଳେ ସେ ଆସିକି ପହଞ୍ଚନ୍ତି, ତାଙ୍କୁ ଜୀବିକା ଦରକାର, ସରକାର କ'ଣ କହୁଛନ୍ତି? ସରକାର ଟ୍ରେଡ୍ ୟୁନିୟନ ଆକ୍ଟକୁ ପରିବର୍ତ୍ତନ କରୁଛନ୍ତି।
ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟକୁ ପରିବର୍ତ୍ତନ କରୁଛନ୍ତି, ଫ୍ୟାକ୍ଟ୍ରି ଆକ୍ଟକୁ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ କରିକି 8 ଘଣ୍ଟା କାମ ଜାଗାରେ ଜଣେ 12 ଘଣ୍ଟା କାମ କରିବ, ଘଣ୍ଟାଏ ରେଷ୍ଟ ନେବ, 13 ଘଣ୍ଟା କାମ କରିବ। ମୁଁ ପଚାରୁଛି, ଯେଉଁ ଅଫିସର ମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ସେମାନେ 13 ଘଣ୍ଟା କାମ କରିବେ କି? ସେମାନେ ଆସିକି ସେକ୍ରେଟେରିଏଟ୍ ଭିତରେ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିକି କାମ କରିବେ କି?
ଓକେ ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି ସରକାର ପୂର୍ବରୁ ଯେଉଁ ଯୋଜନା କରିଥିଲେ ତାଙ୍କୁ ଏଇଟା ସୁହାଇଲା।
ଏଇ ତା କହିବା କଥା ହେଉଛି ଯେ 8 ଘଣ୍ଟାରୁ 12 ଘଣ୍ଟା କାମ ହେବା ଅର୍ଥ 1/3 ଲୋକଙ୍କୁ ସିଧାସଳଖ ଭାବରେ ରିଟ୍ରେଞ୍ଚ କରିବା ବା କାମରୁ ବାହାର କରିଦେବା, ଏବଂ ଏହାଦ୍ୱାରା ସବୁଠୁ ବେଶୀ ପ୍ରଭାବିତ ହେବେ ମହିଳା ଶ୍ରମିକ।
ହଁ,
ତା ସହିତ ସେ କ'ଣ କରିଛନ୍ତି? ଫ୍ୟାକ୍ଟ୍ରି ଆକ୍ଟକୁ ସଂଶୋଧନ କରିକି ଯେଉଁଠି ତିନି ଆଗରୁ ଥିଲା 100 ପର୍ଯ୍ୟନ୍ତ ଯେଉଁଠି ୱାର୍କର ଅଛନ୍ତି, 100 ୱାର୍କର ଅଛନ୍ତି, ଯଦି ତାଙ୍କୁ ରିଟ୍ରେଞ୍ଚ କରାଯିବ, ଯଦି ସେ କାରଖାନାକୁ ବନ୍ଦ ଘୋଷଣା କରାଯିବ, ତାହେଲେ ସରକାରଙ୍କର ଅନୁମତି ନେବା ପାଇଁ ପଡ଼ିବ। ବର୍ତ୍ତମାନ ସରକାର ଆଇନଗତ ଭାବରେ ମାଲିକମାନଙ୍କୁ ଅଧିକାର ଦେଇଛନ୍ତି, 300 ପର୍ଯ୍ୟନ୍ତ ଯେଉଁଠି ୱାର୍କର ଅଛନ୍ତି, ସିଏ ଯେତେବେଳେ ଚାହିଁବେ ହାୟର ଆଣ୍ଡ ଫାୟାର କଲା ଭଳିଆ ତାକୁ ବାହାର କରିକି ଫୋପାଡ଼ି ଦେବେ, କେହି ତାଙ୍କୁ କୋଶ୍ଚିନ୍ କରିପାରିବେନି। ସରକାର ଏକଥା କରୁଛନ୍ତି। ସରକାରଙ୍କର ଦାୟିତ୍ୱ ହେଉଛି ଯେ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା। ସରକାର ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ବଦଳରେ ଆଜି ସାମାଜିକ ସୁରକ୍ଷା ଉପରେ ଆକ୍ରମଣ କରୁଛନ୍ତି, ଜୀବିକା ଛଡ଼େଇକି ନେଉଛନ୍ତି, ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। କ'ଣ ହେଉଛି ଇଣ୍ଡଷ୍ଟ୍ରିର ଅବସ୍ଥା? ଆପଣ ଯାଇକି ଦେଖନ୍ତୁ କଳିଙ୍ଗନଗରର ଅବସ୍ଥା। ନୀଳାଚଳ ଷ୍ଟିଲ୍ ବନ୍ଦ ହେବା ପାଇଁ ଯାଉଛି। ବିଜୁବାବୁ ତାକୁ ଇନିସିଏଟ୍ କରି ନେଇଥିଲେ ଏବଂ ସେଟା ଆରମ୍ଭ ହୋଇଥିଲା। କ'ଣ ହେଲା ନୀଳାଚଳ ଷ୍ଟିଲ୍ର? ଲୋକ ଆତ୍ମହତ୍ୟା କରୁଛନ୍ତି। ଏଇଠି କ'ଣ ସରକାରଙ୍କ ଦାୟିତ୍ୱ ନୁହଁ ଯେ ତାକୁ କେମିତି ପୁନରୁଦ୍ଧାର କରାଯିବ, ଯେଉଁମାନେ ସେଇଠି ଯେ ପାଇନାହାନ୍ତି ଦରମା ତାକୁ କେମିତି ଦିଆଯିବ?
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ ସେ ଦିଗ ତ ଚାହିଁପାରିବେ ନାହିଁ। କିନ୍ତୁ
ଏବଂ କଳିଙ୍ଗନଗରରେ ଟାଟାକୁ ଛାଡ଼ିଦେଲେ ଯେତେ କାରଖାନା ଅଛି ଆଜି ବନ୍ଦ ହେବା ପାଇଁ ଯାଉଛି।
ହଁ, ଶ୍ରୀଯୁକ୍ତ ପଣ୍ଡା ଟିକେ, ହଁ ଶ୍ରୀଯୁକ୍ତ ପଣ୍ଡା ଟିକେ, ଯେଉଁ କଥା ଆପଣ କହୁଛନ୍ତି ପୁନରୁଦ୍ଧାର କାର୍ଯ୍ୟ, ବର୍ତ୍ତମାନ ଯେଉଁ କଟକଣା ଲାଗିଯାଇଛି ଆଉ କେତେ ଦୂର ସମ୍ଭବ ପୁନରୁଦ୍ଧାର କରିବା ପାଇଁ?
କାହିଁକି? ମୁଁ ତ ସେଇ କଥା ମୁଁ ପଚାରୁଛି ସିମ୍ପଲି, ଯଦି ମୋର ଆଜି ରୋଜଗାର କମିଯାଇଛି ବା ମୁଁ ରୋଜଗାର ହରେଇଛି, ମୋ ପରିବାରରେ ଯେଉଁ ଛୁଆଟା ଅଛି ଯାହାକୁ ହସ୍ପିଟାଲ ନେବାର ଆବଶ୍ୟକତା ଅଛି, ମୁଁ ହସ୍ପିଟାଲ ନେବି ନା ମୁଁ କହିବି ମୋ ପାଖରେ କାମ ନାହିଁ ତେଣୁ ମୁଁ ହସ୍ପିଟାଲ ନେବିନି?
ହଁ,
ସରକାରଙ୍କର ଏଇଠି କାମ ହେଉଛି, ଗୋଟେ ପଟେ ଉପର ସ୍ତରରେ ଅଷ୍ଟେରିଟି ମେଜରର ଆବଶ୍ୟକତା ଅଛି, ସେ କଥାକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ତଳ ସ୍ତରରେ ଯେଉଁଠି ଲୋକ ଆଜି କ୍ଷୁଧାକୁ ସାମ୍ନା କରୁଛନ୍ତି, ବେକାରୀକୁ ସାମ୍ନା କରୁଛନ୍ତି, ଜୀବନ ଜୀବିକାର ସଂଘର୍ଷରେ ଅଛନ୍ତି, ସେଇଠି ସରକାରଙ୍କର ଦାୟିତ୍ୱ ହେଉଛି, ହେବ ଫିସ୍କାଲ ଡେଫିସିଟ୍ ହେବ, କ'ଣ ଅସୁବିଧା ଅଛି? ଆପଣ ଯଦି ବଞ୍ଚେଇକି ରଖିବେ ତାହେଲେ ଏଇ ଲୋକ ଆସନ୍ତାକାଲି ଆପଣଙ୍କର ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରିବେ, ଏ ରାଜ୍ୟର ଗ୍ରୋଥ ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ, ଆପଣଙ୍କର ଅର୍ଥନୀତିକୁ ସୁଧାରିବା ପାଇଁ କାମ କରିବେ।
ନିଶ୍ଚିତ
ଆପଣ ଯଦି ତାଙ୍କୁ ବଞ୍ଚେଇକି ହିଁ ରଖିବେନି, ତାଙ୍କ ଜୀବନକୁ ଜୀବିକା ଉପରେ ଆକ୍ରମଣ କରିବେ, ତାଙ୍କର ଅଧିକାରକୁ ଛଡ଼େଇକି ନେବେ, ତାହେଲେ ଆପଣ କାହାକୁ ନେଇକି ଗ୍ରୋ କରିବେ, କାହାକୁ ନେଇକି ଆଗକୁ ଯିବେ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ,
ତେଣୁ ସରକାରଙ୍କ ଦାୟିତ୍ୱ, ଫିସ୍କାଲ ଡେଫିସିଟ୍ ବଢ଼ିପାରେ, ଇକୋନୋମିକ୍ ବର୍ଡନ ଆସିପାରେ, ସେ ଇକୋନୋମିକ୍ ବର୍ଡନ ଆସିବା ସତ୍ତ୍ୱେ ଦାୟିତ୍ୱ ହେଉଛି ଆମେ ଲୋକଙ୍କ ପାଖକୁ ଟଙ୍କା ଦେବୁ, ଲୋକଙ୍କ ପାଖକୁ ଟଙ୍କା ଦେଇକି ବଜାରକୁ ଚଳଚଞ୍ଚଳ କରିବୁ, ଲୋକଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚେଇବୁ, ଆମ ଗୋଦାମରେ ଭରପୁର ହେଇକି ରହିଛି, ଲୋକଙ୍କୁ ବଞ୍ଚେଇକି ରଖିବୁ, ଏବଂ ଯେଉଁମାନେ ଓଡ଼ିଶା ଭିତରକୁ ଆସିଛନ୍ତି ବା ଓଡ଼ିଶାରେ ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି ସେମାନଙ୍କର ସ୍କିଲ୍ ମ୍ୟାପିଂ କରିବୁ, ସେମାନଙ୍କର ସ୍କିଲ୍ ମ୍ୟାପିଂ କରିକି ନୂଆ ନିଯୁକ୍ତି ତିଆରି କରିବୁ।
ହଁ, ଆପଣ ଭାବୁଛନ୍ତି କି ଏଇ ଯେଉଁ କଟକଣା ଫଳରେ, ହଁ, ଆପଣ ଭାବୁଛନ୍ତି ଏଇ କଟକଣା ଫଳରେ ସାମାଜିକ ସୁରକ୍ଷା ମଧ୍ୟ ପ୍ରଭାବିତ ହେବ?
ଇଏ ଆଳରେ, ଏ କଟକଣା ଆଳରେ ସରକାର ଯାହା ବର୍ଷେ 2 ବର୍ଷ ହେଲା କରୁଥିଲେ, ଆପଣଙ୍କର ଜିଡିପି କମି କମିକି ଆସୁଥିଲା।
ହଁ ହଁ, ତାକୁ ଏଇଟା ସୁହାଇଲା। ହଁ,
ଆପଣ ଯଦି ଭାରତବର୍ଷର ଅବସ୍ଥାକୁ ଦେଖିବେ, ଆମର ଇମ୍ପୋର୍ଟ ବଢ଼ିଥିଲା,
ଜିଡିପି ଆହୁରି ମଧ୍ୟ ଖସିବ, ଜିଡିପି ଆହୁରି ମଧ୍ୟ ଖସିବ।
ଏକ୍ସପୋର୍ଟ କମିଥିଲା, ପେଟ୍ରୋଲ ଡିଜେଲର ଦାମ ଅନିୟନ୍ତ୍ରିତ ହେଇକି ରହିଛି।
ହଁ,
ନିତ୍ୟ ବ୍ୟବହାର୍ଯ୍ୟ ଆପଣ ବଜାରକୁ ଯିବେ, ଆପଣ ପରିବା କିଣିପାରିବେନି। ଆଜି ଏଭଳିଆ ଗୋଟେ ଅବସ୍ଥାରେ ଆସି ପହଞ୍ଚିଛି।
ଓକେ, ହଁ,
ଭାରତବର୍ଷର ଟଙ୍କା ଡଲାର ପାଖରେ ଆତ୍ମସମର୍ପଣ କରୁଛି। ଏହି ସମୟରେ କିଛି ଷ୍ଟ୍ରଙ୍ଗ ମେଜର୍ସ ଦରକାର। ଷ୍ଟ୍ରଙ୍ଗ ମେଜର୍ସର ଅର୍ଥ ନୁହଁ ଅର୍ଥନୈତିକ ଖର୍ଚ୍ଚ କାଟ ନାଁରେ ଆପଣ ଗରିବ ଲୋକଙ୍କ ଉପରେ ଆକ୍ରମଣ କରିବେ।
ଓକେ,
ଆପଣ ଉପର ଲେଭେଲରେ କରନ୍ତୁ, ଉପର ଲେଭେଲରେ ଖର୍ଚ୍ଚ କାଟର ଆବଶ୍ୟକତା ରହିଛି, କିନ୍ତୁ ଗରିବ ଲୋକଙ୍କୁ ପାଖରେ ଆପଣଙ୍କର ପହଞ୍ଚାଇବାର ଆବଶ୍ୟକତା ରହିଛି।
ହଁ ହଁ, ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ସାମାଜିକ ସୁରକ୍ଷା ଉପରେ ଆକ୍ରମଣ ହୋଇଛି ଏବଂ ଏଇଟା ଗୋଟେ ସୁହାଇଲା ଏଇ ଯେଉଁ କଟକଣାଟା।
ଦେଖନ୍ତୁ, ଯଦି ଆମେ ସାମାଜିକ ସୁରକ୍ଷା କଥା ଆଲୋଚନା କରିବା, ତାହେଲେ ଆପଣ ପ୍ରଥମେ ଜାଣି ରଖିବା ଦରକାର କି କିଛି ଦିନ ତଳେ ରାଜ୍ୟ ସରକାର 17,000 କୋଟି ଟଙ୍କାର ଗୋଟେ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି କୋଭିଡ-19 ପାଇଁ। ଯେଉଁ 17,000 କୋଟି ଟଙ୍କାରେ ବିଶେଷ ଭାବରେ ଯେଉଁମାନେ ଲୋକମାନେ କାମ ବର୍ତ୍ତମାନ ପାଉନାହାନ୍ତି କି ଯେଉଁମାନେ ଶ୍ରମିକମାନେ ବାହାରୁ ଆସିଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ କାମ ଯୋଗାଇ ଦିଆଯିବ, ସେଥିପାଇଁ ନରେଗା ଯୋଜନାରେ ପାଖାପାଖି 6,440 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା 20 କୋଟି ଦିନ ତା ଦେହରେ କାମ ସେମାନେ କରିପାରିବେ ଏବଂ 46 ଲକ୍ଷ ଲୋକ ତା ଦେହରେ ଉପକୃତ ହେଇପାରିବେ। ଏବଂ ସେଇଭଳି ଭାବରେ ଯେଉଁ କଥା ରାମକୃଷ୍ଣ ବାବୁ କହୁଥିଲେ କି ସ୍କିଲ୍ ଡେଭଲପମେଣ୍ଟ କଥା, ସ୍କିଲ୍ ଡେଭଲପମେଣ୍ଟ ପାଇଁ ସ୍ୱତନ୍ତ୍ର ଭାବରେ 140 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମାଇଗ୍ରେଣ୍ଟ ୱାର୍କର ଯେଉଁମାନେ ରହିଛନ୍ତି ତାଙ୍କର ସ୍କିଲ୍ ଏନହାନ୍ସମେଣ୍ଟ କରିବା ପାଇଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 40,000 ୱାର୍କରମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଏନହାନ୍ସମେଣ୍ଟ କରାଯିବ, ଯେଉଁମାନଙ୍କର ସ୍କିଲ୍ ମ୍ୟାପିଂ କରାଯାଇଛି ଏବଂ ସ୍କିଲ୍ ମ୍ୟାପିଂ ବେସିସ୍ରେ ତାଙ୍କର ଆଉ କ'ଣ ସ୍କିଲ୍ ଏନହାନ୍ସମେଣ୍ଟ ହେଇପାରିବ ଏବଂ ସେମାନେ ଆହୁରି କର୍ମଯୋଗ୍ୟ ହେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ଆଗ୍ରିକଲଚର ଏବଂ ଆଲାଇଡ୍ ସେକ୍ଟର ପାଇଁ 373 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପାଖାପାଖି 25 ଲକ୍ଷ ଫାର୍ମର ଉପକୃତ ହେବେ ଏବଂ ବିଶେଷ ଭାବରେ କୃଷି କ୍ଷେତ୍ରରେ ତାହା ଉପଯୋଗ ହେଇପାରିବ। ଏବଂ ସେଇ 17,000 କୋଟି ଟଙ୍କାରେ ଯେଉଁ କଥା ମୁଁ କହୁଥିଲି, ସରକାର ବ୍ୟବସ୍ଥା ତିଆରି କରନ୍ତି ଇନଭେଷ୍ଟମେଣ୍ଟ ପାଇଁ, ସେଥିପାଇଁ ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି କରିବା ପାଇଁ ଧାମରା ଏବଂ ଢେଙ୍କାନାଳରେ ଉଭୟ ଜାଗାରେ 2000 2000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ ଏବଂ ସେଥିରେ ଧାମରାରେ 20,000 ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳରେ 17,000 ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତେଣୁ ଏହି ପ୍ରକାରର ବ୍ୟବସ୍ଥା ତିଆରି କରାଯାଉଛି ଯାହାଦ୍ୱାରା ଲୋକମାନଙ୍କ ପାଖରେ ସିଧାସଳଖ ଭାବରେ ପଇସା ପହଞ୍ଚିବ, ଲୋକମାନେ ନିଜର କର୍ମନିଯୁକ୍ତି ପାଇପାରିବେ ଏବଂ ଏହାଦ୍ୱାରା ଲାଇଭଲିହୁଡ୍ ଯେଉଁଟା ବିଶେଷ ଭାବରେ ପ୍ରଭାବିତ ହେଇଛି କୋଭିଡ ଦ୍ୱାରା, ତାହା ସରକାର ତାକୁ ସମ୍ଭାଳି ପାରିବେ, ଲୋକମାନେ ତା ଦ୍ୱାରା ଉପକୃତ ହେଇପାରିବେ। ତେଣୁ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି କି କିଭଳି ଭାବରେ ଅଧିକରୁ ଅଧିକ ଟଙ୍କା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ତା ଦ୍ୱାରା ଉପକୃତ ହେଇପାରିବେ। ଏବଂ ଏହା ପୂର୍ବରୁ ଏବଂ ଚାଉଳ ଏବଂ ଗହମ ଏବଂ ତାଙ୍କୁ ପେନସନ ଯୋଗାଇ ଦେବା ପାଇଁ ମଧ୍ୟ 2200 କୋଟି ଟଙ୍କା ସରକାର ତା ପୂର୍ବରୁ ବ୍ୟବସ୍ଥା କରିଥିଲେ, ଯେଉଁଟାକି 17,000 କୋଟି ଟଙ୍କା ପୂର୍ବରୁ 2000 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ସରିଯାଇଛି ଏବଂ ଲୋକମାନଙ୍କ ପାଖରେ ବର୍ତ୍ତମାନ ପ୍ରଥମ 3 ମାସର ଚାଉଳ ଏବଂ ଗହମ ପହଞ୍ଚିବା ସହିତ ପେନସନ ମଧ୍ୟ ତାଙ୍କ ପାଇଁ ପହଞ୍ଚି ଯାଇଥିଲା।
ହଁ, ଓକେ।
ତେଣୁ ଏଇ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାର ଜାରି ରଖିଛନ୍ତି, ଯାହାଦ୍ୱାରା ଲୋକମାନେ ସମସ୍ୟା ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉଛି।
ତାର ତ ଆପଣଙ୍କ କହିବା କଥା ସାମାଜିକ ସୁରକ୍ଷାର କୌଣସି ପ୍ରତିବନ୍ଧକ। ଓକେ,
ନିଶ୍ଚିତ ଭାବରେ ଏଥିରେ ରାମକୃଷ୍ଣ ବାବୁ କହିପାରିବେ କି ସମସ୍ତଙ୍କ ପାଇଁ ନ ହେଇଥାଇପାରେ, ସମସ୍ତଙ୍କ ପାଇଁ ସମସ୍ୟା ହେଇଥାଇପାରେ। ମୁଁ କହୁନି କି ସମସ୍ତଙ୍କ ପାଇଁ ଏଇଟା ହେଇଥାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କିଭଳି ଭାବରେ ଲୋକମାନେ ୟା ଦ୍ୱାରା ଉପକୃତ ହେଇପାରିବେ ଏବଂ ସରକାର ସେଥିପାଇଁ ଅନେକ ମାତ୍ରାରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଲୋକମାନେ ଉପକୃତ ହେଉଛନ୍ତି।
ସୁତ ପଣ୍ଡା, ସୁତ ପଣ୍ଡା, ହଁ, ସୁତ ପଣ୍ଡା,
କଥା ହେଉଛି, ଏଇ ଯେଉଁ 17,000 ଟଙ୍କାର ପ୍ୟାକେଜ୍ କଥା କୁହାହେଉଛି ଏବଂ ଭାରତବର୍ଷ ସରକାର ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ର କଥା କହୁଛନ୍ତି, ଇଏ ହେଉଛି ସାଧାରଣ ଲୋକଙ୍କ ପାଇଁ ଗୋଟେ କ୍ରୂର ଉପହାସ।
ହଁ
ଆପଣ ଯଦି ସେ ପ୍ୟାକେଜ୍ର ଭିତରକୁ ଯାଇକି ଦେଖିବେ, ଏଇଟା ପ୍ରଚାର କରିବା ପାଇଁ ଗୋଟେ ସତ କଥା, କିନ୍ତୁ ଯଦି ପ୍ୟାକେଜ୍ର ଭିତରକୁ ଯାଇକି ଦେଖିବେ, ଯେଉଁ କଥା ଚାଷୀମାନଙ୍କୁ ଯେଉଁ ସବୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ବେନିଫିଟ୍ ଦେବା ପାଇଁ ସରକାର ଘୋଷଣା କରିଥିଲେ, ସେଇ ଟଙ୍କାକୁ ଯେଉଁଟା ବଜେଟ୍ର ପୂର୍ବରୁ ହେଇଥିଲା, ଗତ ବଜେଟ୍ରେ ଥିଲା, ଏଇଥର ବଜେଟ୍ରେ ଥିଲା, ଯେଉଁଟା ଆରମ୍ଭ ହୋଇଥିଲା, ତାକୁ ଆଣିକି ପ୍ୟାକେଜ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତା ଦେହରେ କ'ଣ ଅନ୍ତର୍ଭୁକ୍ତ କରାଯାଇଛି ନା, ଆପଣ ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ଟଙ୍କା ଦିଆହେଇଛି, ଯେଉଁଟା ସେମାନଙ୍କର ସାମାଜିକ ନିରାପତ୍ତା ପାଇଁ ଥିଲା, ଏଟା ସରକାରଙ୍କର ଟଙ୍କା ନୁହଁ। ସେମାନେ ଯେଉଁଠି କାମ କରନ୍ତି ସେମାନଙ୍କ ସେସ୍ରୁ ଯେଉଁ ଟଙ୍କା ଥାଏ, ସେମାନଙ୍କ ପିଲାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେମାନଙ୍କର ପେନସନ୍, ସେମାନଙ୍କର ପାଠପଢ଼ାର ବ୍ୟବସ୍ଥା କରିବା ପାଇଁ ସେ ଟଙ୍କାକୁ ସରକାର ଡାଇଭର୍ଟ କରିଛନ୍ତି। ସରକାର କେଉଁଠୁ ଟଙ୍କା ଆଣିଛନ୍ତି? ସରକାର ଟଙ୍କା ଆଣିଛନ୍ତି କେଉଁଝର, ସୁନ୍ଦରଗଡ଼ ଭଳି ଯେଉଁଠି ମାନେ ମାଇନ୍ସ ସବୁ ରହିଛି, ସେଇଠି ଯେଉଁ ମିନେରାଲ ଫଣ୍ଡ ରହିଛି ଯେଉଁଟାକୁ ତାକୁ ଆଣିକି ସରକାର ଆଧାରରେ ଯୋଡ଼ିଛନ୍ତି। ସରକାର ସ୍ୱତନ୍ତ୍ର ଭାବରେ କୌଣସି ଟଙ୍କାକୁ ୟା ପାଇଁ ଯୋଜନା କରିନାହାନ୍ତି। ଆପଣ କହୁଛନ୍ତି ଯେ ଆମେ କରିବୁ ଇଣ୍ଡଷ୍ଟ୍ରିଆଲ ପାର୍କ, କିଏ ମନା କରୁଛି? ମୁଁ ପଚାରୁଛି, 1997 ମସିହାରୁ ଜାନକୀ ବାବୁଙ୍କ ସରକାର ସମୟରୁ ଗୋପାଳପୁରରେ ଗଞ୍ଜାମ ଜିଲ୍ଲାର ଜମି ଅଧିଗ୍ରହଣ ହେଇଛି। ଜାନକୀ ବାବୁଙ୍କ ସରକାର ଗଲା, କଂଗ୍ରେସ ସରକାର ଗଲା ପରେ ଏ ସରକାର 20 ବର୍ଷ ହେଲା ଚାଲିଛି। କ'ଣ ପାଇଁ ସେଠି ଇଣ୍ଡଷ୍ଟ୍ରି ହେଇପାରିଲାନି? କ'ଣ ଅସୁବିଧା ଅଛି? ଗଞ୍ଜାମ ଯେଉଁଟା ଆଜି ସବୁଠୁ ଅଧିକ କୋଭିଡ଼ ଆଫେକ୍ଟେଡ୍ ଜିଲ୍ଲା ଏବଂ ସବୁଠୁ ଅଧିକ ପ୍ରବାସୀ ଶ୍ରମିକ ଯେଉଁଠିକି ଫେରିକି ଆସିଛନ୍ତି, କ'ଣ ଅସୁବିଧା ଅଛି ଆସିକାର ସୂତାକଳକୁ ସେଠି କିଣିବା ପାଇଁ? କ'ଣ ସେଠି ଅସୁବିଧା ଅଛି ଖଲିକୋଟ ବା ଅନ୍ୟ କେଉଁଠି ଗୋଟେ ଆଉ ଗୋଟେ ଆପଣଙ୍କର ଆଖୁକଳକୁ କିଣିବା ପାଇଁ? କ'ଣ ଅସୁବିଧା ଅଛି ଆସିକାର ଯେଉଁ ଆଖୁକଳ ଅଛି ତାକୁ ରିଭାଇଭ୍ କରିବା ପାଇଁ? କ'ଣ ଅସୁବିଧା ଅଛି ନୟାଗଡ଼ ବା ଅନ୍ୟ ଜାଗାରେ ଯେଉଁ ଆଖୁକଳ ଥିଲା ବା ଯେଉଁ ସବୁ ସ୍ପିନିଂ ମିଲ୍ ଥିଲା, ଆମର ଯେଉଁମାନେ ସୁରାଟରେ ଯେଉଁ ଲୋକ କାମ କରୁଥିଲେ ସେମାନେ ସୂତାକଳରେ ବା ସ୍ପିନିଂ ମିଲ୍ରେ କାମ କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ ଯେତେ ସ୍ପିନିଂ ମିଲ୍ ବନ୍ଦ ହେଇଛି, ସେ OTM ହଉ, BTM ହଉ, ଆପଣଙ୍କର ବାରିପଦାରେ ହଉ, ଆସିକାରେ ହଉ, ଅନ୍ୟ ଯେଉଁଠି ବି ହଉ, କାହିଁକି ଆମେ ତାକୁ ରିଭାଇଭ୍ କରିପାରୁନୁ? ଆମେ ଢେଙ୍କାନାଳରେ ଟଙ୍କା ଖର୍ଚ୍ଚ କରିବୁ, ଆମେ ଢେଙ୍କାନାଳରେ ଜମି ଅଧିଗ୍ରହଣ କରିବୁ, ଆମେ ଆଉ କେଉଁଠି କରିବୁ କହୁଛୁ, ଆମେ ତାକୁ ସ୍ୱାଗତ କରୁଛୁ, ଯେତେ ଅଧିକ ହେବ ଭଲ। କିନ୍ତୁ ଯେଉଁଟା ବନ୍ଦ ହେଇକି ପଡ଼ିଛି, ଯେଉଁଠି ଆମର ଜମି ଅଛି, ଆମକୁ ଅଧିଗ୍ରହଣ କରିବାର ଆବଶ୍ୟକତା ନାହିଁ। ଯେଉଁଠି ଆମେ ରିଭାଇଭ୍ କରିପାରିବୁ, ଆମେ
ତାର ତ ଆପଣଙ୍କ କହିବା କଥା ହେଉଛି ସରକାରଙ୍କ ଇଚ୍ଛା ଶକ୍ତି ଅଛି କିନ୍ତୁ ପ୍ଲାନିଂ ଠିକ୍ ନାହିଁ।
ନା, ସରକାରଙ୍କର ଇଚ୍ଛା ଶକ୍ତି ନାହିଁ।
ହଁ,
ସରକାର ତାଙ୍କର କର୍ପୋରେଟ ମାଷ୍ଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କର ଇଣ୍ଟରେଷ୍ଟରେ କାମ କରୁଛନ୍ତି, ଯେଉଁଥିପାଇଁ ସାଧାରଣ ମଣିଷ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓକେ ଓକେ,
ଏବଂ ଏଇ ଯେଉଁ ତଥାକଥିତ ଖର୍ଚ୍ଚ କାଟ ଯେଉଁଟାକୁ ସରକାର ବର୍ତ୍ତମାନ କାଲି ଘୋଷଣା କରିଛନ୍ତି, ଏଥିରେ ବାବୁ ଭାଇଙ୍କର କିଛି ଅସୁବିଧା ହେବନି। ଯେଉଁମାନେ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ଯେଉଁମାନେ ସରକାରୀ ଗାଡ଼ିରେ ବୁଲନ୍ତି, ସରକାରୀ କ୍ୱାର୍ଟରରେ, ସରକାରୀ ଗେଷ୍ଟ ହାଉସ୍ରେ ରୁହନ୍ତି, ତାଙ୍କର କିଛି ଅସୁବିଧା ହେବନି। କିନ୍ତୁ ଗରିବ ଲୋକଟା ଯିଏ ତଳେ ରହିଛି, ଯିଏ କାମ ପାଇଁ ଯାହା ଭିତରେ ଗୋଟେ ହାହାକାର ତିଆରି ହେଇଛି, ଯିଏ ମାନେ ଖାଦ୍ୟ ପାଇଁ ବୋଲି ବର୍ତ୍ତମାନ ଚିତ୍କାର କରୁଛି, ସିଏ ସବୁଠୁ ଅଧିକ ପ୍ରଭାବିତ ହେବ।
ହଁ, ଓକେ,
ତା ପିଲା ଯେଉଁ ସ୍କୁଲକୁ ପାଠ ପଢ଼ୁଥିଲା, ଯେଉଁ ସ୍କୁଲରେ ସରକାର ଆଜି ପର୍ଯ୍ୟନ୍ତ ଶିକ୍ଷକ ଦେଇପାରିଲେନି, ପାରା ଟିଚର, ବଗ ଟିଚର, କାଉ ଟିଚର ଆପଏଣ୍ଟମେଣ୍ଟ କରୁଥିଲେ, ସେଇଠି ଆଜି ସେ ସ୍କୁଲରେ ଶିକ୍ଷକ ଆସିବେନି।
ହଁ,
ସେଇ କଲେଜରେ ଯେଉଁଠି ଆମେ ସବୁ ପାଠ ପଢ଼ିକି ଆସିଛୁ, ଯେଉଁଟା ସରକାରୀ କଲେଜ, ପବ୍ଲିକ ଏଜୁକେସନ୍ ସିଷ୍ଟମ୍ ଯେଉଁ ଆମ ମୁହଁରେ ଭାଷା ଦେଇଛି, ଆଜି ସେଇଠି ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇବେନି। ଏବେ ମଧ୍ୟ ଆପଣ ବିଜେପି କଲେଜକୁ ଯାଆନ୍ତୁ, ବାଣୀବିହାରକୁ ଯାଆନ୍ତୁ, ରେଭେନ୍ସାକୁ ଯାଆନ୍ତୁ, ଯେକୌଣସି କଲେଜ ଓଡ଼ିଶାର ଯାଆନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖାଲି ଅଛି। ଆମେ କଣ୍ଟ୍ରାକ୍ଟ ଟିଚରରେ କାମ ଚଳାଉଛୁ, ସରକାର ତାକୁ ଆଜି ପୂରଣ କରିବେନି।
ମୁଁ ଟିକେ କହି
ଯେଉଁ ପାନୀୟ ଜଳ ବ୍ୟବସ୍ଥା କରିବା କଥା, ଯେଉଁ ଅନ୍ୟ ଇଏର ବ୍ୟବସ୍ଥା କରିବା କଥା, ସରକାର ଖର୍ଚ୍ଚ କାଟ ନାଁରେ ତାକୁ ରୋକିବେ, ସେଇଟା ପ୍ରଭାବିତ କରିବ।
ଟିକେ, ହଁ, ଓକେ,
ଏବଂ ଆମର ଯେଉଁ ମାନବ ସମ୍ପଦ ଯେଉଁଟା ବିକାଶ ଲାଭ କରିବା କଥା, ସେ କରିପାରିବନି।
ଟିକେ, ହଁ, ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଗୋଟେ ଲାଇନ୍।
ସେଇଠି ଆମର ହେଉଛି ଅସୁବିଧା।
ହଁ,
ହଁ, ରାମକୃଷ୍ଣ ବାବୁ ଜାଣିକି ଖୁସି ହେବେ କି ଏ ଯେଉଁ ପ୍ୟାକେଜ ଘୋଷଣା ହେଇଛି, ଏ ଘୋଷଣାରେ 15 କୋଟି ଟଙ୍କା ଆସ୍କା ସୁଗର ମିଲ୍ ପାଇଁ, ଯେଉଁଥିପାଇଁ ସେ କହୁଥିଲେ ଆସ୍କା ସୁଗର ମିଲ୍ ପାଇଁ ରିଭାଇଭାଲ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ତାଙ୍କୁ ଜାଣି ରଖିବାକୁ କହିବାକୁ ଚାହେଁ କି ମୁଁ ପୂର୍ବରୁ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଆପଣ କହିଲା ବେଳୁ, ମୁଁ କହିଲା ବେଳୁ ଆପଣ ଡିଷ୍ଟର୍ବ କରିନାହିଁ।
ଅନୁଭବ ବାବୁ ମାନେ ହଁ
ମୁଁ ଯେତେବେଳେ ଗତଥର ବିଧାୟକ ଥିଲି, ମୋ ବିଧାୟକ ସମୟରେ ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ଯେଉଁ ଶିକ୍ଷକ ସମସ୍ୟା କଥା ବାରମ୍ବାର କୁହାଯାଉଛି, ଶିକ୍ଷକ ବ୍ୟବସ୍ଥା ସବୁବେଳେ PTR ratio ଅନୁସାରେ କରାଯାଇଥାଏ, ପ୍ୟାରେଣ୍ଟ ପିପୁଲ ଟିଚର ରେସିଓ ହିସାବରେ। ଏବଂ ଯେତିକି ଗୋଟେ ପ୍ରାଇମେରୀ ସ୍କୁଲରେ 35ଟା ପିଲାରେ ଗୋଟେ ଶିକ୍ଷକ ରହିବା କଥା ଏବଂ ଗୋଟେ ହାଇସ୍କୁଲରେ 45ଟା ପିଲାରେ ଗୋଟେ ଶିକ୍ଷକ ରହିବା କଥା। ଏବଂ ସେ ବ୍ୟବସ୍ଥା ଅନୁସାରେ ମୋ ନିର୍ବାଚନ ମଣ୍ଡଳୀ ଆଟଲିଷ୍ଟ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିପାରିବି, କୌଣସି ଜାଗାରେ କିଛି ସର୍ଟେଜ ନଥିଲା। କିନ୍ତୁ ଏବଂ ସାରା ରାଜ୍ୟରେ ମଧ୍ୟ ସେଇ PTR ratio ବ୍ୟବସ୍ଥା ଭିତରେ କରାଯାଇଥାଏ। ଏବଂ ସେଇ PTR ratio ଯେଉଁଟାକି ସର୍ବଶିକ୍ଷା ଅଭିଯାନ ଯେଉଁଟା ଭାରତ ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ କରାଯାଇଛି, ଯେଉଁଟା UPA government ତରଫ ସମୟରୁ ସେଟା ଚାଲି ଆସିଛି, ଏବଂ ସେ ବ୍ୟବସ୍ଥା ଭିତରେ PTR ratio ଅନୁସାରେ ସାରା ଓଡ଼ିଶାରେ କୌଣସି ଜାଗାରେ ଶିକ୍ଷକର ସମସ୍ୟା ନାହିଁ। ଏବଂ ଡାକ୍ତର ସମସ୍ୟା ଯେଉଁ କଥା ବାରମ୍ବାର କୁହାଯାଉଛି, ମୁଁ କହି ରଖିବାକୁ ଚାହିଁବି କି ଓଡ଼ିଶାରେ 3500 ଡାକ୍ତର ପୂର୍ବରୁ ରହିଥିଲେ ଏବଂ ବର୍ତ୍ତମାନ କିଛି ଦିନ ତଳେ 1500 ନୂଆ ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି। ଏବଂ ପାଖାପାଖି ପ୍ରତ୍ୟେକଟି CHରେ କୌଣସି ଜାଗାରେ ଡାକ୍ତର ବର୍ତ୍ତମାନ ସମସ୍ୟା ନାହିଁ। ଆଜିକା ଦିନରେ ଯଦି ଡାକ୍ତର ସମସ୍ୟା ଥାନ୍ତା, ଯେଉଁଭଳି ଭାବରେ ଆଚ୍ଛା କୋଭିଡ ହସ୍ପିଟାଲ କଥା ବି କୁହାଯାଉଥିଲା କି ପ୍ରାଇଭେଟ ହସ୍ପିଟାଲ ତିଆରି କରାଯାଇଛି, ମୁଁ ଆପଣଙ୍କୁ ଲିଷ୍ଟ ଦେବାକୁ ଚାହେଁ କି ପାଖାପାଖି 27ଟି କୋଭିଡ ହସ୍ପିଟାଲ ଯେଉଁଟାକି ରାଜ୍ୟ ସରକାର ନିଜର ହସ୍ପିଟାଲ ବ୍ୟବସ୍ଥା ତିଆରି କରିଛନ୍ତି ଏବଂ ସ୍ପେଶିଆଲି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଯାହାକି ରାଜ୍ୟ ସରକାରଙ୍କ ନିଜର ହସ୍ପିଟାଲ ଏବଂ ସରକାରୀ ମେଡିକାଲ, ଏବଂ ତା ଲିଷ୍ଟ ତାଲିକା ମୋ ପାଖେ ମଧ୍ୟ ରହିଛି, ଯେଉଁ ତାଲିକା ଯଦି ଚାହିଁବେ ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି। ଏବଂ ଏଇସବୁ ହସ୍ପିଟାଲ ଗୁଡ଼ିକରେ ଯେଉଁ ବେଡ୍ର ସଂଖ୍ୟା ମଧ୍ୟ ରହିଛି, ତାର ଲିଷ୍ଟ ମଧ୍ୟ ରହିଛି, ତା ଦେହରେ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ରହିଛି, ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ମଧ୍ୟ ରହିଛି ଏବଂ ଆବଶ୍ୟକୀୟ ଯାହା ଆବଶ୍ୟକ କୋଭିଡ ପାଇଁ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଟଙ୍କା ଯେଉଁଭଳି ଭାବରେ ମାତ୍ରାରେ ଖର୍ଚ୍ଚ କରାଯାଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ବର୍ତ୍ତମାନ 27,000 ବେଡ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହାକି କୋଭିଡର ପେସେଣ୍ଟମାନଙ୍କ ପାଇଁ ବ୍ୟବସ୍ଥା ରହିଛି।
ଓକେ,
କିନ୍ତୁ ତା ଦେହରୁ ମାତ୍ର 3000 ବର୍ତ୍ତମାନ ଅକୁପାଏଡ୍। ଆମେ ଖୁସି ହେବା କଥା କି ବର୍ତ୍ତମାନ ଯେତେବେଳେ ଦିଲ୍ଲୀ ସରକାରଙ୍କ ପାଖରେ ବର୍ତ୍ତମାନ ବେଡ୍ର ଅଭାବ ପଡୁଛି, ଏଭଳି ଭାବରେ ସମସ୍ୟା ଦେଖାଯାଇଛି, ଆଜି ଓଡ଼ିଶା ସରକାର 27,000 ବେଡ୍ ତିଆରି କରିକି ବର୍ତ୍ତମାନ ନିଜେ ସେଲ୍ଫ ସଫିସିଏଣ୍ଟ କି ଆଗାମୀ ଦିନରେ ଯେଉଁ ସମସ୍ୟା ରହିବ ତାକୁ ସମ୍ଭାଳି ପାରିବେ।
ଟିକେ, ହଁ, ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବି, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ, ମୁଁ ଯିବି।
ଟିକେ ମୁଁ ନା, ମୁଁ ଖାଲି ଟିକେ, ନା, ମୁଁ ଖାଲି କହିଦେଉଛି, ସେ ଜଣେ ଅନୁଭବୀ ରାଜନେତା, ସେ ଯେଉଁ କହିଲେ 15 କୋଟି ଟଙ୍କା ଆସ୍କା ସୁଗାର ଫ୍ୟାକ୍ଟ୍ରିକି ଦିଆହେଇଛି, ସିଏ ଏଭଳି କଥା କହିବା ଉଚିତ ନୁହଁ।
ହଁ ହଁ ହଁ,
ସେ ବୋଧେ ଜାଣିନାହାନ୍ତି ମୁଁ ଆସ୍କା ସୁଗାର ଫ୍ୟାକ୍ଟ୍ରି ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ ଏବଂ ମୁଁ ସେ ପ୍ଲାଣ୍ଟ ସହିତ ଜଡ଼ିତ ଅଛି। ଆସ୍କାର ଯେଉଁ ଚାଷୀମାନେ ଆଖୁ ଦେଇଥିଲେ ପ୍ଲାଣ୍ଟକୁ, ସେମାନେ 25 କୋଟି ଟଙ୍କାର ଆଖୁ ଦେଇଛନ୍ତି। 25 କୋଟି ଟଙ୍କା ସେମାନେ ପାଇବା କଥା, ତାଙ୍କୁ ଟାଇମଲି ପେମେଣ୍ଟ ହେଇନି।
ଓକେ,
ତାକୁ 15 କୋଟି ଟଙ୍କା ସରକାର ଦେଇଛନ୍ତି, ଆହୁରି 10 କୋଟି ଟଙ୍କା ସେମାନେ ପାଇନାହାନ୍ତି। ଏବଂ ଆସିକା ଚିନିକଳକୁ ଏଭଳି ଅବସ୍ଥାକୁ ନେଇକି ଗଲେଣି, ସରକାର ସେଥିରେ ହସ୍ତକ୍ଷେପ କରୁନାହାନ୍ତି, ଛାଡ଼ି ଦେଇଛନ୍ତି ସେଇଠି। ମାନେ ଯେଉଁ ଅବସ୍ଥାକୁ ଯାଇଛି, ଆସିକା ଚିନିକଳ କେତେବେଳେ ବନ୍ଦ ହେବ ତାର ମଧ୍ୟ ଠିକଣା ନାହିଁ। ଏବଂ ଆସିକା ଚିନିକଳ ବନ୍ଦ ହେବା ଅର୍ଥ କେବଳ ଶ୍ରମିକ କର୍ମଚାରୀ ତା ଦ୍ୱାରା ପ୍ରଭାବିତ ହେବେନି, ତା ଉପରେ ଡିପେଣ୍ଡ କରୁଥିବା ପାଖାପାଖି 2ରୁ 3 ଲକ୍ଷ ଚାଷୀ, ପାଖାପାଖି 7ଟା ନିର୍ବାଚନ ମଣ୍ଡଳୀର ଚାଷୀ ତା ଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହେବେ।
ଟିକେ ଅଟକାଇବାକୁ ଚାହିଁବି।
ତେଣୁ ଏ ଟଙ୍କା ପ୍ୟାକେଜ ଆକାରରେ ଦିଆଯାଇନି।
ହଁ, ଓକେ
ଏ ଟଙ୍କା ଆସିକାର ଯେଉଁ ସବୁ କାରଖାନାକୁ ଯେଉଁମାନେ ଆଖୁ ଦେଇଛନ୍ତି ପେଡ଼ିବା ପାଇଁ, ଚିନି ତିଆରି କରିବା ପାଇଁ, ସେମାନଙ୍କ 25 କୋଟି ଟଙ୍କାରୁ ମାତ୍ର 15 କୋଟି ଟଙ୍କା ଦିଆହେଇଛି। ଏବଂ ଆସିକା ଚିନିକଳ ଯେଉଁ ତିଆରି କରୁଥିଲା ସାନିଟାଇଜର, ସେଥିରୁ ଆଉ କୋଟିଏ ଟଙ୍କା ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଓକେ, ମୁଁ ଯିବି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଆର୍ଥିକ କଟକଣା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆପଣ କହୁଛନ୍ତି କି ଯେଉଁ କଟକଣା କରାଗଲା ତା ଦ୍ୱାରା ଗୋଟେ ଇମ୍ପାକ୍ଟ ପଡ଼ିବ ସମସ୍ତଙ୍କ ଉପରେ, କିନ୍ତୁ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ କି MGNREGA ପାଇଁ 6000 କୋଟି ଟଙ୍କା ଦିଆହେଇଛି, 20 କୋଟିର ଦିନ 20 କୋଟି ଦିନ କାର୍ଯ୍ୟ ଦିଆଯାଇଛି ଲୋକମାନଙ୍କୁ ସୁବିଧା ପାଇବା ପାଇଁ। ତେଣୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଅନ୍ୟ ବାଟେ ବା ଏଥିପାଇଁ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରାଯାଉଛି।
ନାଇଁ, କ'ଣ ଅନୁଭବ କ'ଣ ହିସାବ ଦେଉଛନ୍ତି, ସେ ହିସାବକୁ ଆପଣ ଯଦି କରିବେ ଏବଂ ରାଜ୍ୟ ବଜେଟକୁ ମିଶାଇବେ, ତାହେଲେ ରାଜ୍ୟ ବଜେଟ୍ 3 ଲକ୍ଷ କି 4 ଲକ୍ଷ କୋଟି ଟଙ୍କା ହେଇଯିବ।
ହଁ,
2019-20 ଆର୍ଥିକ ବଜେଟ୍ ନିଶ୍ଚିତ ଭାବେ 4 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବ 20-21 ଆର୍ଥିକ ବଜେଟ୍।
20 21
ମୁଁ ବୁଝିପାରୁନି ଏତେ ଅର୍ଥ କେଉଁଠୁ ଆସୁଛି ବୋଲି। 17,000 କୋଟି ଟଙ୍କାର ପ୍ୟାକେଜ, 6,000 କୋଟି ଟଙ୍କାର ପ୍ୟାକେଜ। ମୂଳ ପ୍ରଶ୍ନ ହେଉଛି NREGSରେ ଯେଉଁମାନେ କାମ କରୁଛନ୍ତି ସେ ଲେବରଙ୍କର ଡେଲି ୱେଜେସ୍ କେତେ ରହିଛି? ମାତ୍ର 218 ଟଙ୍କା, ଯେଉଁଠିକି ମାର୍କେଟ ରହିଛି 300ରୁ 350 ଟଙ୍କା। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରଖିଛନ୍ତି ମାତ୍ର 218 ଟଙ୍କା। 218 ଟଙ୍କାରେ କାମ କରିବା ପସିବୁଲ? ସେ ପ୍ରଶ୍ନକୁ ଏମାନେ ଯାଇନାହାନ୍ତି। ଏବଂ ଇଭିନ୍ ଅନୁଭବ ବାବୁ ନିଜେ ଯାଆନ୍ତୁ ତାଙ୍କର ଖଣ୍ଡପଡ଼ା ଯେଉଁ କହୁଛନ୍ତି ନିର୍ବାଚନ ମଣ୍ଡଳୀ, ସେଠି ଯଦି ମେସିନ୍ରେ କାମ ନ ହେଉଥିବ ଏବଂ ଲୋକଙ୍କ ନାଁରେ ମଷ୍ଟର ରୋଲରେ ନାଁ ଚଢ଼ା ନ ହେଉଥିବ, ତାହେଲେ ସେ କଥା ମଧ୍ୟ ସିଏ ଅନୁଭବ କରିବେ। କିନ୍ତୁ ଆକୁ ଯଦି ଲୁଚେଇ ପାରନ୍ତି ଲୋକଙ୍କୁ, କିନ୍ତୁ ଲୋକେ ଯିଏ ଦେଖୁଛନ୍ତି ଆମକୁ ଟେଲିଭିଜନ ମାଧ୍ୟମରେ, ସେମାନେ ନିଶ୍ଚୟ ହୃଦୟଙ୍ଗମ କରିବେ ଯେ ରାଜ୍ୟରେ କେଉଁଭଳି ଭାବେ NREGS କାମ ଚାଲିଛି। ଏବଂ ମଝିରେ ଗୋଟିଏ ପିରିୟଡ଼ରେ NREGSକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉନଥିଲେ, ସେ ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି କ'ଣ ଆର୍ଥିକ ପ୍ୟାକେଜ ଦେଇଛନ୍ତି ଯେଉଁମାନେ ଆସିଛନ୍ତି ବାହାରୁ, ପ୍ରବାସୀ ଓଡ଼ିଆ ଶ୍ରମିକ ହୁଅନ୍ତୁ କିମ୍ବା ଯେଉଁ ପରିବାରମାନେ ରାଜ୍ୟରେ ଅଛନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପ୍ୟାକେଜ, କିଛି ଆର୍ଥିକ ପ୍ୟାକେଜ ରାଜ୍ୟ ସରକାର ଦେଇଛନ୍ତି କି ନା? ବରଂ କେନ୍ଦ୍ର ସରକାର ଯେଉଁଠି ଦେଇଛନ୍ତି, କେଉଁଠି ପ୍ରଧାନମନ୍ତ୍ରୀ କିଷାନ ବିକାଶରେ, ସେଇଥିରେ ରାଜ୍ୟ ସରକାର କ'ଣ କଲେ ନା ଯେଉଁଟା ଦେବା କଥା କାଳିଆ ଯୋଜନାରେ 5,000 ଟଙ୍କା ଯଦି ନିର୍ଦ୍ଦିଷ୍ଟ ଭାବେ ଦେଇଥାନ୍ତେ, ଏବେ ବର୍ତ୍ତମାନ ଲୋକେ ଚାଷ କରୁଥାନ୍ତେ। କିନ୍ତୁ 5,000 ଟଙ୍କା ବର୍ତ୍ତମାନ ସୁଦ୍ଧା ବନ୍ଦ କରି ରଖିଛନ୍ତି, ଦେଇନାହାନ୍ତି। କ'ଣ ପାଇଁ ଏତେ ଆର୍ଥିକ କଟକଣା? କ'ଣ ଆର୍ଥିକ ଦୁରାବସ୍ଥା ରାଜ୍ୟ ସରକାରଙ୍କର ରହିଛି? ରାଜ୍ୟ ସରକାର ହିସାବ ଦେବା ଉଚିତ। ଯେତେବେଳେ ବଜେଟ୍ ଆଣିଥିଲେ ନିର୍ଦ୍ଦିଷ୍ଟ ଭାବେ, ବଜେଟ୍ ପୂର୍ବରୁ ଯେତେବେଳେ ଇଲେକ୍ସନ ରହିଲା ସେତେବେଳେ ଏମାନେ କାଳିଆ ଯୋଜନା କଥା କହିଲେ, ଇଲେକ୍ସନ ପରେ ବର୍ତ୍ତମାନ କାଳିଆ ଯୋଜନାକୁ ଭୁଲିଗଲେ ଏବଂ ସବୁବେଳ ପାଇଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଲୋକଙ୍କୁ। ଏବେ ବଳିଆ ଯୋଜନା କଥା କହୁଛନ୍ତି। ଏବଂ କୁହନ୍ତୁ ନିର୍ଦ୍ଦିଷ୍ଟ ଭାବେ କ'ଣ ଗହମ ଦେଇଛନ୍ତି, କ'ଣ ଚାଉଳ ଦେଇଛନ୍ତି? 5 କେଜି ଚାଉଳ ଏବଂ 1 କେଜି ଡାଲି, ଏତିକି କି କେନ୍ଦ୍ର ସରକାର, ରାଜ୍ୟ ସରକାର ନା ଆଉ କେଉଁ ସରକାର ବାହାରୁ ଆଣିକି ତା ଦେହରେ ଭାଗ ବସେଇବେ?
ଡାଲି।
ଟୋଟାଲ କଷ୍ଟ ହେଉଛି ମାତ୍ର 200 ଟଙ୍କା ଏବଂ ଗୋଟିଏ ପରିବାର ଯଦି 5 ଜଣ ସଦସ୍ୟ ହୁଅନ୍ତି, ଜଣକା ମୁଣ୍ଡ ପିଛା ପଡ଼ିଲା ମାତ୍ର 40 ଟଙ୍କା। ମାସକୁ ମାତ୍ର 40 ଟଙ୍କା ଦେଇକି ଆମେ ବାହାବା ନେବା ଏବଂ ଏତେ ଅର୍ଥ କୁଆଡ଼େ ଗଲା ତାର ହିସାବ ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ସରକାରୀ ହସ୍ପିଟାଲରେ ୟେସ୍, ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସବୁଆଡ଼େ କୋଭିଡ ହସ୍ପିଟାଲ ଖୋଲାଗଲା। ଆପଣ ଦେଖିଥିବେ ଯେତେବେଳେ କୋଭିଡ ପେସେଣ୍ଟ ଯେତେବେଳେ ଆସୁଛନ୍ତି, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ସେମାନେ ଆସୁଛନ୍ତି କୋଉଠିକି? କଟକ କିମ୍ବା ଭୁବନେଶ୍ୱର। କିନ୍ତୁ ହସ୍ପିଟାଲ ତ ରହିଲା ସେଠି, ସେଣ୍ଟର ତ ଖୋଲିଲେ ସେଠି, ସେମାନେ କ'ଣ ପାଇଁ କଟକ ଭୁବନେଶ୍ୱରକୁ ଆସୁଛନ୍ତି? ସେ ପ୍ରଶ୍ନ ମଧ୍ୟ ଉଠିବା ଉଚିତ। ଏବଂ କ'ଣ ପାଇଁ ସେମାନଙ୍କର ତାଙ୍କ ଉପରେ ବିଶ୍ୱାସ ରହୁନି, ଭରସା ରହୁନି ସେ ହସ୍ପିଟାଲ ଉପରେ, ସେ କଥା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ଉତ୍ତର ରଖିବା ଉଚିତ ବିଜୁ ଜନତା ଦଳର ସରକାର।
ହଁ, ଓକେ।
ଆହୁରି ମଧ୍ୟ ବହୁତ ସମସ୍ୟା ରହିଛି, ଯାହା କହିଲେ ରାମକୃଷ୍ଣ ବାବୁ।
ଶୀତ ପଣ୍ଡା,
କ'ଣ କହିଲେ ଯେ ଗୋପାଳପୁରରେ ଜମି ଅଧିଗ୍ରହଣ ହେଇଥିଲା। ୟେସ୍, ଗୋପାଳପୁରରେ ଜମି ଅଧିଗ୍ରହଣ ହେଇଥିଲା 97 ମସିହାରୁ 96 97 ମସିହାରୁ। କ'ଣ ହେଲା ସେ ଜମିକି ଆଜି? ସେ ଜମିକି ଟାଟା ନେଇକି କିଆ ଚାଷ କଲା। କିଆ ଚାଷ କଲା ପରେ ବର୍ତ୍ତମାନ ରିଅଲ ଇଷ୍ଟେଟ୍ ବିଜନେସ୍ ଚଲେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଦେଖିବା ଉଚିତ ଯେ ଏତେ ବଡ଼ ଜମି ଅଧିଗ୍ରହଣ ହେଇଥିଲା ଗୋଟେ ଇଣ୍ଡଷ୍ଟ୍ରି ବଦଳରେ ସିଏ ନେଲା, କିଆ ଚାଷ କଲା ସବୁଦିନ ପାଇଁ, ଏବଂ କିଆ ଚାଷ କଲା ପରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି କରିଡର କରିବ ତାକୁ। ଇଏ କ'ଣ ଫ୍ୟାସନ୍ ଫାର୍ସ ଚାଲିଛି ରାଜ୍ୟରେ? ତେଣୁ ରାଜ୍ୟର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ନେବା ଉଚିତ। ଯେତେବେଳେ ସେଠି ମେକ୍ ଇନ୍ ଇଣ୍ଡିଆ ହେଉଛି, ଆମେ ଏଠି ମେକ୍ ଇନ୍ ଓଡ଼ିଶା କଥା କହୁଛନ୍ତି, କିନ୍ତୁ ମେକ୍ ଇନ୍ ଓଡ଼ିଶାରେ ଭୁଲି ଯାଉଛନ୍ତି ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ସେ ଗୋପାଳପୁର କଥା ହଉ କି ପାରାଦୀପ କଥା ହଉ, ସେଠି ଇଣ୍ଡଷ୍ଟ୍ରି କେମିତି ହେବ ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏବଂ ଯେଉଁ ଇଣ୍ଡଷ୍ଟ୍ରି ସବୁ ରହିଛି ସେ ଇଣ୍ଡଷ୍ଟ୍ରି କ'ଣ ପାଇଁ ବନ୍ଦ ହେଇଯାଇଛି, ସେମାନେ କେମିତି ପୁନରୁଦ୍ଧାର ହେଇପାରିବ ସେ କଥା ପ୍ରତି ଯତ୍ନବାନ ହେବା ଉଚିତ ରାଜ୍ୟ ସରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ହଁ, ଓକେ, ନିଶ୍ଚୟ। ଯେହେତୁ ଗଞ୍ଜାମ ଜିଲ୍ଲା କଥା ଆସୁଛି, ଗଞ୍ଜାମରେ ଅଧିକ ପ୍ରବାସୀ ବା
ସେ କଥା ଏବଂ ସେ କଥାକୁ ରାଜ୍ୟ ସରକାର ଧୂଳି ଦେଇ ଦେଇଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଗଞ୍ଜାମ ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମରେ ଗୋଟେ ଉଦାହରଣ ଦେଲେ, ଇଣ୍ଡଷ୍ଟ୍ରି କଥା କହିଲେ, ଯେହେତୁ ପ୍ରବାସୀମାନେ ଯେଉଁମାନେ ଆସିଛନ୍ତି ସବୁଠୁ ବେଶୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାରେ, ସେ ଦିଗକୁ ଗୁରୁତ୍ୱ ଦିଆଗଲା ନାହିଁ ସେ ସମୟରେ। ଯେଉଁ ସମୟରେ ଗୁରୁତ୍ୱ ଦିଆଯାଇଥିଲେ ଏତେ ମାତ୍ରାରେ ଲୋକ ବାହାରକୁ ମଧ୍ୟ ଯାଇନଥାନ୍ତେ କାମ ପାଇଁ।
ଦେଖନ୍ତୁ, ପ୍ରବାସୀଙ୍କର ସମସ୍ୟା ଯାହା ଆପଣ କହୁଛନ୍ତି, ଏଇଟା କେବଳ ଓଡ଼ିଶାର ନୁହେଁ, ଏଇଟା ସାରା ଭାରତବର୍ଷର। ଆପଣ ଯଦି ଭଲ ଭାବରେ ନ୍ୟୁଜ୍ ପେପର ଫଲୋ କରିଥିବେ ଗତ ମାସେ ଧରିକିରି, ତାହେଲେ ଆପଣ ଦେଖିଥିବେ ଯେଉଁ ନିର୍ମାଣ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଟ୍ରେନ୍ ଚାଲିଲା, ସେଥିରେ କେନ୍ଦ୍ର ସରକାରଙ୍କର ହିସାବ ଅନୁସାରେ ପାଖାପାଖି 60 ଲକ୍ଷ ଲୋକ ବିଭିନ୍ନ ଜାଗାରୁ ବିଭିନ୍ନ ଜାଗାକୁ ଗଲେ। ତା ଅର୍ଥ ହେଲା ତାମାନେ ପାଖାପାଖି 60 ଲକ୍ଷ ଲୋକ ବିଭିନ୍ନ ଜାଗାରେ ବିଭିନ୍ନ ଜାଗାରେ କାମ କରୁଥିଲେ ଏବଂ ତାଙ୍କ ନିଜ ରାଜ୍ୟ ବାହାରେ କାମ କରୁଥିଲେ।
ଏବଂ ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଦେଇଛି, ଏ ପରିସ୍ଥିତିରେ ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଆସ୍ପିରେସନ ଲେଭେଲ ଯେଉଁଭଳି ଭାବରେ ବଢୁଛି, ତେଣୁ ତାଙ୍କର ରିକ୍ୱାରମେଣ୍ଟ ବେସିସ୍ରେ ସେମାନେ ବିଭିନ୍ନ ଜାଗାକୁ କାମ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ନୂଆ କଥା ନୁହେଁ। ଏବଂ ଏ କଥା ଏବଂ ସୁଯୋଗ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ପିରେସନ ଲେଭେଲ ଅନୁସାରେ, ଧର ଆପଣ ଭାବନ୍ତୁ ଦିଲ୍ଲୀର ଲୋକ ଯାଇକି କର୍ଣ୍ଣାଟକରେ ବି କାମ କରୁଛନ୍ତି, କର୍ଣ୍ଣାଟକର ଲୋକ ଯାଇକରି ମଧ୍ୟ ବମ୍ବେରେ କାମ କରୁଛନ୍ତି,
ତାର ତ ସେଠି ସୁଯୋଗ ସୃଷ୍ଟି ହେଇଥିଲେ ମଧ୍ୟ ସେମାନେ ବାହାରକୁ ଯାଇଥାନ୍ତେ।
ଏଇଟା ଗରିବୀ ପାଇଁ ଉପହାସ,
ଏବଂ
ଭୁବନେଶ୍ୱରରୁ କେଇଟା ଟ୍ରେନ୍ ବାହାରକୁ ଯାଇଛି ଅନୁଭବ ବାବୁ?
ଏଇଟା ଗରିବୀର ଉପହାସ।
ଭୁବନେଶ୍ୱରରୁ କେଇଟା ଟ୍ରେନ୍ ବାହାରକୁ ଯାଇଛି?
ୟୁପିର ଲୋକମାନେ ମଧ୍ୟ ଦିଲ୍ଲୀରେ କାମ କରୁଛନ୍ତି। ପଞ୍ଜାବ ଯୋଉଟାକି ସବୁଠୁ ଆଗ୍ରିକଲଚର ୱାଇଜ ସବୁଠୁ ନମ୍ବର 1 ଷ୍ଟେଟ୍ ବୋଲି ସାରା ଭାରତବର୍ଷରେ ଗଣାଯାଏ, ପଞ୍ଜାବର ଲୋକମାନେ ମଧ୍ୟ ଦିଲ୍ଲୀରେ ଏବଂ କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ଯାଇକି ମଧ୍ୟ କାମ କରୁଛନ୍ତି। ତେଣୁ ଏଇ ଯୋଉ ସଂଖ୍ୟା ପରିସଂଖ୍ୟାନ ଦେଖାଯାଉଛି, ଏଇ ପରିସଂଖ୍ୟାନରୁ ଗୋଟିଏ କଥା ଆମେ ଜାଣି ରଖିବା ଦରକାର କି ଲୋକମାନଙ୍କର ବର୍ତ୍ତମାନ ଆସ୍ପିରେସନାଲ ନିଡ୍ ବର୍ତ୍ତମାନ ବଢି ବଢି ଯାଇଛି, ଯୋଉଥିପାଇଁ ଲୋକମାନେ ତାଙ୍କର ସୁଯୋଗ ଖୋଜୁଛନ୍ତି କୋଉଠି ଭଲ ଅପରଚ୍ୟୁନିଟିଜ ମିଳିବ। ଏବଂ ସେଇ ଅପରଚ୍ୟୁନିଟିଜ
ଏଥିରୁ ଗୋଟେ କଥା ସ୍ପଷ୍ଟ ହଉନି, ଓଡ଼ିଶାରେ ସେତିକି ଅପରଚୁନିଟି ମିଳୁନାହିଁ।
ଯେ ଓଡ଼ିଶାରେ ଅପରଚୁନିଟି ନାହିଁ, ରାଇଟ୍?
ତାଙ୍କ ଅନୁସାରେ ଅପରଚ୍ୟୁନିଟି ମୋଷ୍ଟ ପ୍ରୋବାବଲି ନଥାଇପାରେ।
ହଁ,
ଏବଂ ଓଡ଼ିଶା ସରକାର, ସବୁ ରାଜ୍ୟର ସ୍ଥିତି ସେୟା, ସାରା ଭାରତବର୍ଷର ସ୍ଥିତି ବର୍ତ୍ତମାନ ସେୟା ରହିଛି।
ସବୁ ରାଜ୍ୟର ସ୍ଥିତି ସେଇଆ। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା,
କଥା ହେଉଛି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଯାହା କହିଲେ, ଏଇଟା ଗରିବୀ ପ୍ରତି ଗୋଟେ ଉପହାସ, ଗରିବଙ୍କ ପ୍ରତି ଗୋଟେ ଉପହାସ। ଆପଣଙ୍କର ମାଇଗ୍ରେଣ୍ଟ ଦୁଇ ପ୍ରକାର ମାଇଗ୍ରେଣ୍ଟ ଅଛନ୍ତି। ଗୋଟେ ମାଇଗ୍ରେଣ୍ଟ, ମୁଁ ତାଙ୍କ ସହିତ ଏକମତ, କିଛି ଲୋକ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଭଲ ଚାକିରି ଦରକାର, ଭଲ ପଇସା ଦରକାର, ସେଥିପାଇଁ ଯାଉଛନ୍ତି। କିନ୍ତୁ ଆମେ ଯେଉଁମାନଙ୍କ କଥା ଆଲୋଚନା କରୁଛେ, ଯେଉଁମାନଙ୍କ କଥା ସେ କହୁଥିଲେ ଯେ 60 ଲକ୍ଷ ଲୋକଙ୍କୁ ଟ୍ରେନରେ ଫେରେଇକି ଅଣାଗଲା, ଏମାନେ ହେଉଛନ୍ତି ଡିଷ୍ଟ୍ରେସ୍ ମାଇଗ୍ରେସନର ଏଇଟା ହେଉଛି ଗୋଟେ ଉଦାହରଣ। ଯେଉଁମାନଙ୍କୁ ଆମର ଯେଉଁ ସରକାରଙ୍କର ଯେଉଁ ନୀତି, ସେ ଭୁଲ ନୀତି ତାଙ୍କୁ କମ୍ପେଲ୍ କରିଛି, ବାଧ୍ୟ କରିଛି ବାହାରକୁ ଯିବା ପାଇଁ।
ଓକେ, ସମୟ, ହଁ,
ଆମେ ତାଙ୍କ ଭୁଲ ନୀତି ପାଇଁ ଆମେ ତାଙ୍କ ଜୀବିକା ଛଡ଼େଇକି ନେଇଛୁ ଏବଂ ଜୀବିକା ଛଡ଼େଇକି ନେଇକି ତାକୁ ବାଧ୍ୟ କରୁଛୁ ଯିବା ପାଇଁ। ତେଣୁ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ଆପଣ ଏଇ ବାଟରେ ଯଦି ଆଲୋଚନା କରନ୍ତି, ତା ଅର୍ଥ ଆପଣ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଆପଣ ତାଙ୍କୁ ଉପହାସ କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ ସଂକ୍ଷେପରେ ଚାହିଁବି ଲାଇନରେ।
ଏଇଟା ହେବା ଉଚିତ ନୁହଁ। ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି, ଏଇଠି ଆମେ ଯେଉଁମାନେ ବସିଛେ ଆମେ ସମସ୍ତେ ବାହାରକୁ ଆସିଛେ, ଆମେ କେହି ଆମ ଗାଁରେ ନାହିଁ। ତେଣୁ ଆମେ ଯେଉଁମାନେ ବାହାରକୁ ଆସିଛେ ସିଏ ହେଉଛି ଗୋଟେ ଭିନ୍ନ କଥା।
ଶ୍ରୀଯୁକ୍ତ ସଂକ୍ଷେପରେ ଚାହିଁବି।
ସରକାରଙ୍କ ଦାୟିତ୍ୱ, ମୁଁ ଯେଉଁଟା ବାରମ୍ବାର କହୁଛି ଯେ ବର୍ତ୍ତମାନ ଅବସ୍ଥାରେ ନୂଆ ନିଯୁକ୍ତି ସୃଷ୍ଟି କରିବା, ନୂଆ କଳକାରଖାନା ଖୋଲିବା, ଯେଉଁ କଳକାରଖାନା ଆମର ବନ୍ଦ ହେଇକି ରହିଛି, ରୁଗ୍ଣ ଅବସ୍ଥାରେ ଅଛି, ତାକୁ ପୁନରୁଦ୍ଧାର କରିବା ଏବଂ ସରକାର ସେଇଥିପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାକୁ ୱିଥଡ୍ର କରିବା ଉଚିତ ଏବଂ ନୂଆ ନିଯୁକ୍ତି ସୃଷ୍ଟି କରିବା ଉଚିତ।
ନିଶ୍ଚିତ ଭାବରେ ଯାହାକି ଗାଇଡ଼ଲାଇନ୍ ଅନୁସାରେ ହେଇପାରିବ ନାହିଁ। ହଁ, ତାହେଲେ ପ୍ରତ୍ୟାହାର। ହଁ, ଶ୍ରୀଯୁକ୍ତ ପଟ୍ଟନାୟକ ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ଗାଇଡଲାଇନ ତ ନିହାତି ଭାବରେ ଯାହା ମୁଁ କହିଲି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା କେବଳ କେନ୍ଦ୍ର ରାଜ୍ୟ ସରକାରଙ୍କର ଏମ୍ପ୍ଲୟିଜ ମାନଙ୍କ ପାଇଁ କରାଯାଇଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ କରାଯାଇଛି। ଏଥିରେ ଖୁସି ହେବାର କଥା କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ବର୍ତ୍ତମାନ କାଣ୍ଟଛାଟରେ କାର୍ଯ୍ୟ କରିବେ ଏବଂ ସରକାରଙ୍କ ନିୟମ ମାନି କାର୍ଯ୍ୟ କରିବେ ଏବଂ କମ୍ ଖର୍ଚ୍ଚ କରିବେ। ଏହାଦ୍ୱାରା ରାଜ୍ୟର ଯୋଉ ବଜେଟ୍ ରହିଛି, ରାଜ୍ୟର ଯୋଉ ବ୍ୟବହାର ରହିଛି ତାହା କମିବ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବା ଦରକାର।
କିନ୍ତୁ ଅନ୍ୟ କ୍ଷେତ୍ରରେ ହଁ,
ଏବଂ ସେ ଅନ୍ୟ ଯୋଉ କଥାରେ ଆମେ କରାଯାଉଛି, ସେଥିପାଇଁ ମୁଁ କଥା ଯୋଉଟା କହିଲି କି ଆମେ 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିସାରିଛେ, ଯୋଉଥିରେ କି ପାଖାପାଖି 46 ଲକ୍ଷ ଲୋକ ଉପକୃତ ହେବେ, 20 କୋଟି ମ୍ୟାନ୍ ଡେଜ୍ ଦିଆଯିବ, ଯୋଉଥିରେ କି ଯାହାଦ୍ୱାରା ଲୋକମାନେ ଚାକିରି ପାଇବେ।
ନିଶ୍ଚିତ ଭାବରେ, ହଁ,
ସ୍କିଲ୍ କରିବା ପାଇଁ ଆମେ ପାଖାପାଖି 150 କୋଟି ଟଙ୍କା ଖର୍ଚ୍ଚ କରୁଛେ।
ଆପଣଙ୍କ କଥା ଯେ ଅନ୍ୟମାନେ ପ୍ରଭାବିତ ହେବେ ନାହିଁ।
ଏବଂ ନାଇଁ, ସାଧାରଣ ଲୋକମାନଙ୍କ ପାଇଁ ଏବଂ ଗରିବ ଲୋକମାନଙ୍କ ପାଇଁ ଏବଂ ଡିଷ୍ଟ୍ରେସ୍ଡ ୱାର୍କର ଯୋଉ କଥା କୁହାଯାଉଛି ତାଙ୍କମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏବଂ ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର ଫେରିଛନ୍ତି ତାଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ 350 କୋଟି ଟଙ୍କା ମଧ୍ୟ ଆଗ୍ରିକଲଚର ଏବଂ ଆଲାଇଡ୍ ସେକ୍ଟର ମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ହଁ,
ତେଣୁ ଏଇ ଯୋଉ ଖର୍ଚ୍ଚ ଗୁଡ଼ିକ କରାଯିବ, ଆ ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକ ଉପକୃତ ହେବେ।
ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥା କୁହାଯାଉଛି କି ଯେଉଁ ଗାଇଡ଼ଲାଇନ୍ ରହିଛି ବା ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏଇ ଆର୍ଥିକ କଟକଣାକୁ ଆଖି ଆଗରେ ରଖି, ତାହା କେତେ ମାତ୍ରାରେ ପ୍ରଭାବିତ କରେ ତାହା ତ ଏବେଠାରୁ କହିବା କଷ୍ଟ, କିନ୍ତୁ ଯାହା ଆକଳନ କରାଯାଉଛି ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ପ୍ରବାସୀ ବା ଯେଉଁମାନେ ଅଛନ୍ତି ତଳ ଶ୍ରେଣୀ ଲୋକ ବା ଯେଉଁମାନେ ଗରିବ ଲୋକ, ସେମାନଙ୍କ ପାଇଁ ଅନେକ ପ୍ରଭାବିତ କରିବ। ତେଣୁ ସରକାର ପୁନର୍ବାର ୟା ଉପରେ ଗୋଟେ ବିଚାର କରନ୍ତୁ। ଯଦିଓ କୁହାଯାଉଛି ସେଭଳି କିଛି ଗାଇଡ଼ଲାଇନ୍ କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ହେଇଛି, ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକ ମଧ୍ୟ ଅନୁଭବ କରିବା ଦରକାର କି ଏଭଳି କିଛି ବ୍ୟବସ୍ଥା ଗ୍ରହଣ କରାନଯାଉ ଯାହାକି ସାଧାରଣ ଲୋକଙ୍କୁ ଗୋଟେ କଟକଣା ମଧ୍ୟକୁ ଟାଣି ନେବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।